ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେ ନୂଆ ଭାରତ କିମ୍ବା ବିକଶିତ ଭାରତ ନିର୍ମାଣରେ ଆଜିକାଲି ଯୁଗରେ ମହିଳାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ସବୁ କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବା ସହ ମହିଳାମାନେ ଅନେକ କ୍ଷେତ୍ରରେ ନେତୃତ୍ୱ ମଧ୍ୟ ନେଉଛନ୍ତି। ସେନା କ୍ଷେତ୍ରଠାରୁ ଆରମ୍ଭ କରି ଛୋଟ ଛୋଟ କ୍ଷେତ୍ରରେ ଯୋଗଦାନ କରି ଆତ୍ମନିର୍ଭରଶୀଳ ମହିଳାଙ୍କର କଥା କହିବା। ତେବେ 2047 ବିକଶିତ ଭାରତ ପାଇଁ ମହିଳାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି। ଗତକାଲି ସ୍ୱାଧୀନତା ଦିବସରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମହିଳାଙ୍କ ବିଷୟରେ କହିବା ସହ ଲଖପତି ଦିଦି ଓ ସୁଭଦ୍ରା ଯୋଜନା କଥା ମଧ୍ୟ ଉଠାଇଥିଲେ। ତେବେ ଏହାକୁ ନେଇ ମହିଳାମାନେ ଆହୁରି କେତେ ସଜାଗ ହେବେ, କେତେ ସଚେତନ ହେବେ, କେତେ ସମର୍ପଣ ହେବେ, ସେ ନେଇ ଆଲୋଚନା କରିବା ପାଇଁ ଆଜି ଆମର ବିଗ୍ ନ୍ୟୁଜ୍ର ପ୍ରସଙ୍ଗ ରହିଛି ନୂଆ ଭାରତ ନିର୍ମାଣରେ ମହିଳା। ନୂଆ ଭାରତ ନିର୍ମାଣରେ ମହିଳା। ତେବେ ଆଜିକାଲି ସବୁ କ୍ଷେତ୍ରରେ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଛୋଟ ଛୋଟ ଶିଳ୍ପ କଥାଠାରୁ ଆରମ୍ଭ କରି ଆମେ ଯଦି କହିବା ଅନେକ କ୍ଷେତ୍ରରେ, ସାମରିକ କ୍ଷେତ୍ର, ବେସାମରିକ କ୍ଷେତ୍ର, ଚନ୍ଦ୍ରଯାନ କିମ୍ବା ଗଗନଯାନଙ୍କ କଥା କହିବା, ସବୁ କ୍ଷେତ୍ରରେ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ରଖିଛନ୍ତି 2047 ବିକଶିତ ଭାରତ ପାଇଁ ମହିଳାଙ୍କ ଭୂମିକା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମଧ୍ୟ ସ୍ୱର ଉଠାଇଛନ୍ତି, ଅର୍ଥାତ୍ ବାର୍ତ୍ତା ଦେଇଛନ୍ତି। ଅନ୍ୟପଟେ ଯଦି କହିବା କେଉଁଭଳି ଭାବେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ, ଆତ୍ମନିର୍ଭରଶୀଳ କରାଯିବ, ସେ ନେଇ ମହିଳାଙ୍କ ପାଇଁ ଅନେକ ଯୋଜନା କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କରାଯାଇଛି। ତେବେ ଆହୁରି ମହିଳାଙ୍କ ପାଇଁ କ'ଣ କ'ଣ ଯୋଜନା କରାଯିବ, ଆହୁରି ମହିଳାଙ୍କ ପାଇଁ କିଭଳି ଭାବେ ପ୍ରୋତ୍ସାହନ କରାଯିବ, କିଭଳି ଭାବେ ମହିଳାଙ୍କୁ ସୁରକ୍ଷିତ ଦିଆଯିବ ଏବଂ 2047କୁ ନେଇ ମହିଳାମାନେ କେତେ ଭୂମିକା ଗ୍ରହଣ କରୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେପି ନେତ୍ରୀ ଲିଙ୍କନ ସୁବୁଦ୍ଧି ଅଛନ୍ତି। ଲିଙ୍କନ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ବିଗ୍ ନ୍ୟୁଜ୍ ଟପିକକୁ। ଆଉ କିଛି ସମୟ ପରେ ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ମଧ୍ୟ ଆମ ସହିତ ଯୋଡ଼ି ହେବେ। ତେବେ ଲିଙ୍କନ ମ୍ୟାଡାମ, ଯାହା ଆଜି ଆମର ଟପିକ ରହିଛି ନୂଆ ଭାରତ ନିର୍ମାଣରେ ମହିଳା, ଅର୍ଥାତ୍ ଯେଉଁ 2047 ବିକଶିତ ଭାରତର ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ, ତାକୁ ନେଇ ଅନେକ ଯୋଜନା ମଧ୍ୟ କରାଯାଇଛି ଏବଂ ତାପରେ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନ, ଅର୍ଥାତ୍ ଗୋଟିଏ ପ୍ରକାର ବାର୍ତ୍ତା ଦେଇଥିଲେ ଭାରତବାସୀ ମହିଳାମାନଙ୍କୁ, ଗୋଟିଏ ପ୍ରକାର ବାର୍ତ୍ତା ଦେଇଥିଲେ କି ଏହି କ୍ଷେତ୍ରରେ 2047 ବିକଶିତ ଭାରତ କ୍ଷେତ୍ରରେ ମହିଳାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତା ନେଇ ଏବେଠୁ ପ୍ରସ୍ତୁତି କରାଯାଇଛି ଏବଂ ମହିଳାଙ୍କ ପାଇଁ ଅନେକ ଯୋଜନା କରାଯାଇଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣେଇବି ଏବଂ ଆରମ୍ଭ କରିବି ଆମର ସ୍ୱତନ୍ତ୍ରତାର ଯେଉଁ 79 ବର୍ଷ ଯେଉଁ ସେଲିବ୍ରେସନ ଆମର ରହିଛି, ସେ ସେଲିବ୍ରେସନ ସହିତ ଆମେ ଆଜାଦି ଠାରୁ ଏବେ ପର୍ଯ୍ୟନ୍ତ ଆମେ କେତେ ପ୍ରୋଗ୍ରେସ କରିଛେ ଏବଂ ଆଗକୁ କେତେ କରିବା, ସେ ରିପୋର୍ଟ କାର୍ଡ ସହିତ ଆଗାମୀ ଫ୍ୟୁଚର ପ୍ଲାନିଂ ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ତାକୁ ଲାଲକିଲ୍ଲା ଠାରୁ ସମସ୍ତଙ୍କୁ ସମ୍ବୋଧନ କରିଛନ୍ତି। ସମ୍ମାନ ଠାରୁ ଆରମ୍ଭ କରିକି ସଶକ୍ତ ଶବ୍ଦ ପର୍ଯ୍ୟନ୍ତର ପ୍ରତ୍ୟେକଟି ଭାଗିଦାର ବିଷୟରେ ଆଲୋଚନା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କାଲି ସିମିଲାର କଥା କହିଛନ୍ତି ଏବଂ ସେଇ ପଏଣ୍ଟ ଗୁଡ଼ିକୁ ହାଇଲାଇଟ୍ କରିଛନ୍ତି। ଆମେ ବିଭିନ୍ନ ଟପିକରେ ଆଲୋଚନା ତ କରିବା ନିଶ୍ଚିତ, କିନ୍ତୁ ମୁଁ ଏତିକି ଜଣେଇବି, ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି ପ୍ରତ୍ୟେକ ମା ମାନଙ୍କୁ ଯାହାଙ୍କ ସହିତ ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ସମସ୍ତଙ୍କ ସହିତ ଯେତିକି ଅଛନ୍ତି, ପ୍ରଗତିଶୀଳ ହବା ପାଇଁ ସେତିକି ପଜିଟିଭ ଅଛନ୍ତି ଯେ କେମିତି ମା ମାନଙ୍କର ଯୋଉ ଭୂମିକାଟି ନୂଆ ଭାରତର ଗଠନରେ, ବିକଶିତ ଭାରତ ଗଠନରେ ପ୍ରମୁଖ ଭୂମିକା, କେବଳ ଭୂମିକାରେ ରହିବେନି, ଭୂମିକାଟିକୁ ଦର୍ଶେଇବେ ବି ସାମ୍ନାକୁ ଆସିକି। ତ ଗୋଟେ କାମ କରିବା ପର୍ଦ୍ଦା ପଛରେ ମାଟିଏ ରହିଯିବା ସେଟା ହବ ନାହିଁ। ନୂଆ ଭାରତରେ ମା ମାନଙ୍କ ରୋଲ ଯେମିତି ସେମାନେ ପରିପୂର୍ଣ୍ଣ କରିବେ, ସେଇଭଳି ତାଙ୍କର ପ୍ରଦର୍ଶନଟା ବି କରାଯିବ ଯେ ମା ମାନଙ୍କର ରୋଲ ଏଇଟା। ତେଣୁ ପୁରା ପୃଥିବୀ ଦେଖିବ ଆଗାମୀ ଭବିଷ୍ୟତରେ।
ତେବେ ପୁରା ବିଶ୍ୱ ଦେଖିବ ଆଗାମୀ ଭବିଷ୍ୟତରେ ମହିଳାମାନେ କିଭଳି ଭାବେ ଏକ ନମ୍ବରରେ ରହୁଛନ୍ତି ଏବଂ ବିଶ୍ୱରେ ଯେଉଁ ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି ତାହା ଆଗାମୀ ଦିନରେ ଜଣାପଡ଼ିବ। ତେବେ ଗୋଟିଏ କଥା କହିବା ଲିଙ୍କନ ମ୍ୟାଡାମ, କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ଅନେକ ଯୋଜନା କରାଯାଉଛି, ଅନେକ ବାର୍ତ୍ତା ଦିଆଯାଉଛି, କିଭଳି ଭାବେ ମହିଳାମାନେ ତାଙ୍କର ମନୋବଳ ଦୃଢ଼ କରିବେ ଏବଂ ସବୁ କ୍ଷେତ୍ରରେ ସେମାନେ ଆଗକୁ ଯିବେ ସେ ନେଇ ମଧ୍ୟ ଅନେକ ପ୍ରୋତ୍ସାହନ ଦିଆଯାଉଛି, ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି।
ଦେଖନ୍ତୁ, ଘରୁ ଯେତେବେଳେ ଗୋଟେ ନାରୀର କଥା ଆରମ୍ଭ କରିବା,
ଆଜ୍ଞା
ସବୁଠୁ ଆଗ ମନେ ପକେଇବା ଯେ ଯେତେବେଳେ LPG Ujjwala ଯୋଜନା ଆରମ୍ଭ କଲେ, ମାଟିଏ ଚୁଲି କୋଣରେ ଏକୁଟିଆ ବସିକି ଯୋଉ ଆଖିରୁ ଲୁହ ଗଡଉଥିଲା, ସେଟା ଶେଷ କଲେ। ଉଜ୍ୱଳା ଯୋଜନାରେ ପ୍ରତ୍ୟେକଟି ଘରେ ଗ୍ୟାସ୍ ପହଞ୍ଚିଲା ସବସିଡି ମାଧ୍ୟମରେ। ଗୋଟେ ଗରିବ ମା ବି ତାର ଯେତିକି ଟଙ୍କା ଖର୍ଚ୍ଚ କରୁଥିଲା, ସେତିକି ସେ ଲାଭ ବି ପାଇଲେ। ଏବଂ ଯୋଉ ଅନ୍ୟ ଯୋଉମାନେ ଇକୋନୋମିକାଲି ୱେଲ୍ ଟୁ do ଅଛନ୍ତି, ତାଙ୍କଠାରୁ ଯୋଉ ସବସିଡିଟା ଆସେ, ମା ମାନଙ୍କ ପାଇଁ ସେଟା ସହାୟତା ହୁଏ।
ହୁଁ
ଏବଂ ସେ ଧୂଆଁରୁ, ଚୁଲିର ଧୂଆଁରୁ, କାଠ ଧୂଆଁରୁ ଆରମ୍ଭ କରି ମୁକ୍ତି କରିବାଠୁ ଆରମ୍ଭ କରିକି ଯେତେବେଳେ ବାହାରେ କୌଣସି ପଦକ୍ଷେପ, କୌଣସି ବି ଆମର ମା ମାନେ ଯେତେବେଳେ SHG କାମରେ ହେଇଥାଉ, ବର୍ତ୍ତମାନ ସୁଭଦ୍ରା ଯୋଜନାର ସହାୟତା ହେଇଥାଉ, ଲକ୍ଷପତି ଦିଦିଙ୍କର ଆମେ ଷ୍ଟ୍ରେଙ୍ଗଥ ଠାରୁ ଆରମ୍ଭ କରିବା। ତେଣୁ ପାଠ ପଢିବା ଠାରୁ, ଚୁଲି ମୁଣ୍ଡ ଛାଡିବା ଠାରୁ, ଚୁଲି ମୁଣ୍ଡ ତ ଛାଡିବେନି କେବେ ହେଲେ ମା ମାନେ ଛାଡି ପାରିବେନି।
ଆଜ୍ଞା
କେମିତି ଚୁଲି ମୁଣ୍ଡରେ ସେମାନେ ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା କରି ଆଗକୁ ସେମାନେ ବଢି ବି ପାରିବେ। ତ ଆଜି ଅଙ୍ଗନବାଡି ଠାରୁ ଆପଣ ଚିନ୍ତା କରନ୍ତୁ ଗଗନୟାନ ପର୍ଯ୍ୟନ୍ତ, ଗୋଟେ ଟୁ ହ୍ୱିଲର ଠାରୁ ଫୋର ହ୍ୱିଲର ଚଲେଇବା ଠାରୁ ଗଗନୟାନ, ଚନ୍ଦ୍ରୟାନ ଚଲେଇବା ପର୍ଯ୍ୟନ୍ତ ହେଇଥାଉ କଥା, ପାଠ ପଢିବାରୁ ସ୍କୁଲରେ ହେଇଥାଉ କି ଅଙ୍ଗନବାଡିରେ ପାଠ ପଢିବାଠୁ, ପଢେଇବା ଠାରୁ ଆରମ୍ଭ କରି କଲେଜ ଏବଂ ବିଭିନ୍ନ ସେକ୍ଟର, ଡିଫେନ୍ସ ସେକ୍ଟର ହଉ, ପଲିଟିକାଲ ସେକ୍ଟର ହଉ, teachership, engineering line, hard core ଯୋଉ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ କେବଳ ପୁରୁଷମାନଙ୍କୁ ଆମେ ଦେଖୁଥିଲେ, ଆଜିକା ଡେଟ୍ରେ ମା ମାନେ ସେଠି ଉତ୍ତୀର୍ଣ୍ଣ କରୁଛନ୍ତି।
ଆଜ୍ଞା।
ଅନେକ ଉଦାହରଣ ଦେଖିଛେ। ଡ୍ରାଇଭିଂ ସେକ୍ଟରରେ ମା ଝିଅମାନେ ଗାଡି ଚଲେଇଲେଣି ଅନେକ ବର୍ଷ ହେଲାଣି, ଆମେ ଦେଖିଛେ ସଡ଼କ ଉପରେ। କିନ୍ତୁ ଓଡ଼ିଶାରେ ଆପଣ ରିସେଣ୍ଟଲି ଦେଖିବାକୁ ପାଇଥିବେ, ସରକାରୀ କର୍ମଚାରୀ ଭାବରେ ଜଣେ ସରକାରୀ ଗାଡି ଚଲାଉଥିବା ଜଣେ ମା ଭଉଣୀ ଜଣେ ଗାଡି ଚାଳକ ହେଲେ। ତେଣୁ ଏ ସବୁ ପ୍ରଗତିଶୀଳ ଭାରତର ହିଁ, ନୂଆ ଭାରତର ଗୋଟେ ସିମ୍ବଲ, ଯାହାକୁ ଆମେ ଯେତେ ଆଲୋଚନା କରିବା, ଡିଫେନ୍ସ କଥା ଉଠୁ, ଅପରେସନ ସିନ୍ଦୁରର ନାଁ ସିନ୍ଦୁର କଥା ହେଇଥାଉ।
ତେବେ ସବୁ କ୍ଷେତ୍ର କଥା କହିବା ଲିଙ୍କନ ମ୍ୟାଡାମ, ଆପଣ ପ୍ରତ୍ୟେକ କ୍ଷେତ୍ରର ତଥ୍ୟ ରଖିଲେ, ପ୍ରତ୍ୟେକ କ୍ଷେତ୍ରର କଥା ଉଠାଇଲେ, ଅଙ୍ଗନବାଡି ପଢାଠାରୁ ଆରମ୍ଭ କରି ଅନେକ ପଢା କଥା ମଧ୍ୟ ଉଠାଇଲେ କି ସବୁ କ୍ଷେତ୍ରରେ ମହିଳାମାନଙ୍କର ପାରଦର୍ଶିତା ମଧ୍ୟ ରହିଛି।
ବିଲକୁଲ।
ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ମ୍ୟାଡାମ ଯୋଡ଼ି ହୋଇଛନ୍ତି। ସୁଚିସ୍ମିତା ମ୍ୟାଡାମ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ MBC ଟିଭିକୁ। ସୁଚିସ୍ମିତା ମ୍ୟାଡାମ, ଯାହା ଆଜି ଆମର ଟପିକ ରହିଛି ନୂଆ ଭାରତ ନିର୍ମାଣରେ ମହିଳା, କାହିଁକିନା ଆଜିକାଲି ଦେଖିଛନ୍ତି ସବୁ କ୍ଷେତ୍ରରେ ମହିଳାମାନେ ନେତୃତ୍ୱ ନେଉଛନ୍ତି, ମହିଳାମାନେ ଆଗକୁ ବଢିବା ପାଇଁ ଅନେକ ପ୍ରୟାସ ମଧ୍ୟ କରୁଛନ୍ତି। ତା ସହିତ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତେ ମହିଳା କିଭଳି ଭାବେ ଆଗକୁ ଯିବେ ତାକୁ ନେଇ ଅନେକ ଯୋଜନା ମଧ୍ୟ କରାଯାଉଛି। ପ୍ରତିକ୍ରିୟା କଣ ରଖିବେ ମ୍ୟାଡାମ?
ସଂସ୍କୃତି ପରମ୍ପରା ସବୁବେଳେ ଗୋଟେ ନାରୀକୁ ହିଁ ସମ୍ମାନ ଦେଇଛି।
ଆଜ୍ଞା
ଯୋ ଲଢି ମର୍ଦାନୀ ଓ ଝାନ୍ସୀ କି ରାନୀ ଥି, ସେ କଥା ମଧ୍ୟ ଆଜିର ନାରୀ ଭୁଲିବା କଥା ନୁହେଁ। 6 ମାସର ଶିଶୁପୁତ୍ରକୁ ତାର କାନ୍ଧରେ ଧରି ଝାନ୍ସୀର ରାଣୀ ଇଂରେଜ ମାନଙ୍କ ସାଙ୍ଗେ ଲଢେଇ କରିଥିଲେ ଆଉ କହିଥିଲେ, ମୋ ଶେଷ ରକ୍ତ ଆସିବା ପର୍ଯ୍ୟନ୍ତ ମୁଁ ଲଢିବି। କାଲି ଆପଣ ଦେଖିଥିବେ, ଆମେ ଯେତେବେଳେ 79ତମ ସ୍ୱାଧୀନତା ଦିବସ ପାଳନ କରିଥିଲେ, ଆମର ମହାମାନ୍ୟ ପ୍ରାଇମ ମିନିଷ୍ଟର, ଆମର ମୁଖ୍ୟମନ୍ତ୍ରୀ, ସେମାନେ ତାଙ୍କର ଭାଷଣରେ କହିଥିଲେ ଯେ ଯେତେବେଳେ ଗୋଟେ ନାରୀ ସଶକ୍ତ ହବ, ସେତେବେଳେ ଆମ ଦେଶ ସଶକ୍ତ ହବ, ରାଜ୍ୟ ସଶକ୍ତ ହବ।
ଆଜ୍ଞା
ଆଉ ବର୍ତ୍ତମାନ ଆପଣ ଯୋଉ ଦେଖୁଛନ୍ତି ଯେ ଯୋଉ ଲଖପତି ଯୋଜନା ବିଷୟରେ କାଲି ଆମର ପ୍ରଧାନମନ୍ତ୍ରୀ କହିଲେ, ମୁଖ୍ୟମନ୍ତ୍ରୀ କାଲି ଆମର ସୁଭଦ୍ରା ଯୋଜନା ବିଷୟରେ କହିଲେ, ତାହା ଗୋଟିଏ ମୁଁ କହିବି ଗୋଟେ ମାନେ ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁ ଗୋଟେ ଯୁଗାନ୍ତକାରୀ ସୃଷ୍ଟି କରିଛି। ଭାରତରେ ପାଖାପାଖି 80 ଲକ୍ଷ SHG, ଯୋଉ ସେଲ୍ଫ ହେଲ୍ପ ଗ୍ରୁପ ହଉଛନ୍ତି, ଅଛନ୍ତି ଏବଂ 9 କୋଟି ମହିଳା ସେଥିରେ ଜଡିତ ହୋଇଛନ୍ତି। ଆପଣ ଯଦି ବିଗତ ବର୍ଷକୁ ଯିବେ, ଗୋଟେ ମହିଳାଟିଏ ଏତିକି ସଶକ୍ତ ନଥିଲା କି ଏତିକି ସ୍ୱାଧୀନତା ପାଉନଥିଲା। ଯେତେବେଳେ ଗୋଟେ ମହିଳା ସଶକ୍ତ ହବ, ପ୍ରଥମେ ଲିବର୍ଟି ଦେବା ଦରକାର ଏବଂ ତାର ସୁରକ୍ଷା। ସେ ଯୋଉ କାମକୁ ଯାଉଛି, ସେଠି ତାର ସୁରକ୍ଷାଟା ସବୁଠୁ ବଡ କଥା। କାରଣ ଆମ ସମାଜ ଗୋଟେ ମହିଳାର ବୁଦ୍ଧିମତାକୁ, ତାର ଯେତିକି ସେ ଲିଟରାଲି ଯେତିକି ତାର ଇନୋଭେସନ ଅଛି ହଉ କିମ୍ବା ସେ ପଲିଟିକାଲି ବି ଯାଇପାରିବ, ସିଏ ତ ସ୍ୱୟଂ ସିଦ୍ଧା ନା, ସେ ସବୁ କିଛି କରିପାରିବ।
ଆଜ୍ଞା।
ସେଇଟାକୁ କେବେ ବି ସମାଜ ପ୍ରଶଂସା କରେନି। ଆପଣ ଦେଖିବେ, ସବୁବେଳେ ନାରୀର ସୁନ୍ଦର ଆଖି, ସୁନ୍ଦର ଓଠ, ତାର ବାଳ, ତାର କମନୀୟତାକୁ ନେଇକିନା ପୋଏଟ୍ରି ଲେଖା ହୁଏ କିମ୍ବା ପ୍ରେସ୍ ଲେଖା ହୁଏ। କିନ୍ତୁ ନାରୀ ଯେ ପୁରୁଷ ଠାରୁ ଅନେକ ଗୁଣରେ ସଶକ୍ତ, ସେଇଟା ଆମ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପ୍ରତିପାଦିତ କରିଛନ୍ତି। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଅନେକ ଯେତେବେଳେ ଆମେ ଗୋଟେ ସକାରାତ୍ମକ କାମ କରୁ, ମୁଁ ଗୋଟେ କହୁଛି, ନକାରାତ୍ମକ କଥା ଆସେ ଯେ ସୁଭଦ୍ରା ଯୋଜନାରେ ଏତେ କମ ପଇସା ଦିଆଯାଉଛି, ଦିନକୁ କଣ 29 ନା 27 ଟଙ୍କା ମିଳୁଛି।
ଅନେକ ମହିଳା ସ୍ୱାବଲମ୍ବୀ ହେଉଛନ୍ତି। ଆଜ୍ଞା
କିନ୍ତୁ ଗୋଟେ କଥା ଭାବିବା କଥା, ଗୋଟେ ନାରୀ ପାଖରେ ଟଙ୍କାଟିଏ ମଧ୍ୟ ନଥିଲା। ସେ ତା ସ୍ୱାମୀକୁ ହାତ ପତୁଥିଲା କି ବାପାକୁ ହାତ ପତୁଥିଲା କି ପୁଅକୁ ହାତ ପତୁଥିଲା। ଆଜି ପାଖାପାଖି 93,000 ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ମାନେ ମଧ୍ୟ ସେଇ ଯୋଜନାରେ ଜଡିତ ହେଇଛନ୍ତି। ଭାବନ୍ତୁ, ସେଇ 5,000 ଟଙ୍କା ଯୋଉ 5 ବର୍ଷ ଯୋଉ 50,000 ଟଙ୍କାର ଯୋଉ ପ୍ରମିସ ଅଛି ସେମାନଙ୍କ ଦେବା ପାଇଁ, ସେ ଯେତେବେଳେ 10,000 ଟଙ୍କା ବର୍ଷକୁ ପାଉଛନ୍ତି, ତାଙ୍କ ମନ ଭିତରେ ଗୋଟେ ଆସିବ ଯେ ମୁଁ ଯଦି 10,000 ଟଙ୍କା ପାଇବିନି, ମୁଁ 10 ଲକ୍ଷ ଟଙ୍କା ମଧ୍ୟ କରିପାରିବି। ସେଇଟା ହେଲା ଇନ୍ସପିରେସନ। ଛୋଟ ଛୋଟ କାର ଇନ୍ସପିରେସନ ଆସେ। ଆମେ ସବୁ କଥାରେ କେବଳ ନିଜ ସ୍ୱାର୍ଥ ପାଇଁ ମନ୍ତବ୍ୟ ରଖିଲେ ହବନି, ମତବ୍ୟକ୍ତ କଲେ ହବନି। ମୁଁ କହିବି ଏହା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। ଏଇ ଯୋଉ SHG ମହିଳା ମାନେ ଆଜି ଚୁଲି ମୁଣ୍ଡରେ ଆସିକି ଯୋଉ ମାନେ ଯୋଉ ସ୍ମୋକ ସେମାନେ ନଉଥିଲେ, ତାଙ୍କର ଲଙ୍ଗସ କ୍ୟାନ୍ସର, ବହୁତ କିଛି ତାଙ୍କର ପ୍ରୋବ୍ଲେମ ହଉଥିଲା।
ଆଜ୍ଞା।
ଆଜି ଆସିକି ଯୋଉ ଆପଣ ଦେଖୁଛନ୍ତି ସୁଭଦ୍ରା ଯୋଜନା, ଲଖପତି ଯୋଜନା, ଯୋଉ ବର୍ତ୍ତମାନ ଆମର ଯେମିତି ମୋ ପୂର୍ବରୁ ମୋ ଭଉଣୀ କହୁଥିଲେ, ଭାରତରେ ଆପଣ ଦେଖିବେ ଯଦି 43% ମହିଳା, ଆମର ଯୁବତୀ ମାନେ ଷ୍ଟେମ୍ ଯୋଉ ସାଇନ୍ସ ଟେକ୍ନୋଲୋଜିରେ ଗ୍ରାଜୁଏଟ ହୁଅନ୍ତି, 27% ଚାକିରି କରୁଛନ୍ତି। ବାକି ତକ ଯାଉଛନ୍ତି କୁଆଡେ? ଯୋଉ ଲିକି ପାଇପଲାଇନ ଭିତରେ ସେମାନେ ଫସୁଛନ୍ତି। ଆହୁରି ତାଙ୍କୁ ଏନକରେଜ କରିବାର ଅଛି, ଆଗକୁ ନବାର ଅଛି। ସରକାର ଅଛନ୍ତି, ସରକାର ବର୍ତ୍ତମାନ ଲଖପତି ଯୋଜନାରେ ଯୋଉ ଦଉଛନ୍ତି, ଋଣ ଦଉଛନ୍ତି କିମ୍ବା SHG ମହିଳାମାନଙ୍କୁ ଯୋଉ ଦଉଛନ୍ତି।
ତେବେ ଯାହା କହୁଛନ୍ତି ସୁଚିସ୍ମିତା ମ୍ୟାଡାମ, ଯାହା ପ୍ରତ୍ୟେକ କ୍ଷେତ୍ରରେ ଆପଣ ମହିଳାଙ୍କର ପାରଦର୍ଶିତାକୁ ନେଇ ଗୋଟିଏ ପ୍ରକାର ମନ୍ତବ୍ୟ ମଧ୍ୟ ରଖିଲେ ଏବଂ ଅନେକ କ୍ଷେତ୍ରରେ ମହିଳା କିଭଳି ଭାବେ ଆଗକୁ ଯାଇଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି, ସବୁ କ୍ଷେତ୍ର କଥା କହିବା, ସାମରିକ କ୍ଷେତ୍ର କହିବା, ବେସାମରିକ କଥା କହିବା କିମ୍ବା ସବୁ କ୍ଷେତ୍ର କଥା ଯେତେବେଳେ ଉଠେଇବା, ମହିଳାମାନେ ସବୁବେଳେ ଆଗରେ ମଧ୍ୟ ରହିଛନ୍ତି। ଏବଂ ତାକୁ ନେଇ ମଧ୍ୟ କାଲି ମଧ୍ୟ, ଗତକାଲି ମଧ୍ୟ ସ୍ୱାଧୀନତା ଦିବସରେ ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବାର୍ତ୍ତା ଦେଇଛନ୍ତି, ଯାହା ଲିଙ୍କନ ମ୍ୟାଡାମ ମଧ୍ୟ କହିଲେ, ଆପଣ ମଧ୍ୟ କହିଲେ ସୁଚିତା ମ୍ୟାଡାମ। ଆଉ ଗୋଟେ କଥା କହିବା ଲିଙ୍କନ ମ୍ୟାଡାମ, ଅପରେସନ ସିନ୍ଦୁର କଥା ମଧ୍ୟ ଆସିବ। ଆମେ 2047 ବିକଶିତ ଭାରତ, ନୂଆ ଭାରତ ନିର୍ମାଣର କଥା କହୁଛେ, ମହିଳାଙ୍କ ଗୁରୁତ୍ୱ କଥା କହୁଛେ, କିନ୍ତୁ ଅପରେସନ ସିନ୍ଦୁର କଥା ଯଦି ଉଠାଇବା, କୋଉଠି ନା କୋଉଠି ସେହି ଯୋଉ ଦୃଶ୍ୟ ରହିଥିଲା, ସେଇ ମହିଳାମାନଙ୍କର ନେତୃତ୍ୱ ରହିଥିଲା, କୋଉଠି ନା କୋଉଠି ଆଜିର ଯୋଉ ମହିଳା ଅଛନ୍ତି କୋଉଠି ନା କୋଉଠି ନୂଆ ଦିଗ, ନୂଆ ଉତ୍ସାହ, ନୂଆ ପ୍ରେରଣା ଯୋଗାଇବ ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ଏଇଟା ଅତ୍ୟନ୍ତ ଦୁଃଖର କଥା ଯେ ଆମର କିଛି ଭଉଣୀ ମାନଙ୍କର ସିନ୍ଦୁର ଯୋଉଭଳି ପୋଛି ଦିଆଗଲା, ହଁ, ଯୋଉଭଳି ସିନ୍ଦୁରଟି ପୋଛି ଦିଆଗଲା, ଆଉ ପ୍ରଧାନମନ୍ତ୍ରୀଙ୍କର ଆମ ଭାରତ, ଆମ ରାଷ୍ଟ୍ରର ଏଇ ନିଷ୍ପତ୍ତି ଯେ ଏଇ ଅପରେସନକୁ ସିନ୍ଦୁର ନାଁ ଦବାଟା, ଏଇଟା ଗୋଟେ ବହୁତ ବଡ ସମ୍ମାନ।
ଆମେ ସେନା କଥା କହୁଛେ ମ୍ୟାଡାମ। ଆଜ୍ଞା।
ମୁଁ ଗୋଟେ ଲାଇନ ଯୋଉ କହିଲି ଯେ ସମ୍ମାନ ଦବା ଠାରୁ ଆରମ୍ଭ କରିକି ସଶକ୍ତ କରିବା ପର୍ଯ୍ୟନ୍ତ ସହାୟତା ଯୋଉ ସାହସଟା ଦବାଟା, ସେଟା ଗୋଟେ ବଡ କଥା। ଆଉ ଅପରେସନ ସିନ୍ଦୁରର ଯେତେବେଳେ ବାର୍ତ୍ତାଟା ରଖିଲା, ଆମେ ପ୍ରତ୍ୟେକଟି ନାରୀ ମାନେ ସେଥିରେ ଏତେ ସମସ୍ତେ ନର୍ଭସ ହେଇଥିଲେ, ସମସ୍ତେ ଏତେ ଦୁଃଖିତ ଏବଂ ଆତଙ୍କିତ ଭାବରେ ଭୟଭୀତ ହେଇଥିଲେ, ଯୋଉଟାକୁ ଯେତେବେଳେ ଆମର ଡିଫେନ୍ସର ୱିମେନ୍ ଅଫିସର୍ସ ମାନେ ରଖିଲେ, ଫିମେଲ ଅଫିସର୍ସ ମାନେ ଉପସ୍ଥାପନା କଲେ, କୌଣସି ଜାତି ଧର୍ମକୁ ଭୁଲିକି ଯେତେବେଳେ ଦୁଇ ଜଣ ନାରୀ ଆମ ସାମରିକ ବେସାମରିକ ଯେତେବେଳେ ସେମାନେ ଉପସ୍ଥାପନା କରୁଥିଲେ, ସାରା ଭାରତ ଏକ ହେଇଗଲା। ସେ ତା ଶବ୍ଦ ଗୁଡ଼ିକ ଗୋଟେ ମାର କଲିଜାରୁ, ଗୋଟେ ମାର ହୃଦୟରୁ ଗୋଟେ ନାରୀର ଶକ୍ତି ପର୍ଯ୍ୟନ୍ତ ପ୍ରଦର୍ଶିତ କରୁଥିଲା। ଏବଂ ଅପରେସନ ସିନ୍ଦୁରର ଯୋଉ ବିବରଣୀଟା ଆମର ଦୁଇ ଅଫିସର୍ସ, ଲେଡି ଅଫିସର୍ସ ଦେଲେ, ସାଲ୍ୟୁଟ ତାଙ୍କୁ। ସେମାନେ ଯୋଉ ସାହସ ରଖି ଯେତେବେଳେ ଉପସ୍ଥାପନା କରିଲେ, ପୁରା ଭାରତର ମା ମାନେ ସାହସିକ ହେଇଗଲେ ଯେ କେବେ ବି ଡରିବେ ନାହିଁ ତାଙ୍କ ପୁଅ ଝିଅଙ୍କୁ କାହାକୁ ବି ଡିଫେନ୍ସ ସର୍ଭିସେସରେ ଛାଡ଼ିବା ପାଇଁ, ଉତ୍ସାହିତ ହେବେ ଏବଂ ଆମ ଦେଶର ସୁରକ୍ଷା, ରାଷ୍ଟ୍ରର ସୁରକ୍ଷା ପାଇଁ ପ୍ରତ୍ୟେକଟି ମା ଯୋଉଭଳି ସଜାଗ ଅଛି, ସେଭଳି ନାରୀ ଅଫିସର୍ସ ମାନେ ବି ବର୍ଡରରେ ଆଜିକା ଡେଟରେ ସଜାଗ ଅଛନ୍ତି।
ସେ ପ୍ରତ୍ୟେକ ମା ଯେଭଳି ସଜାଗ ଅଛି, ବୋର୍ଡରରେ ମଧ୍ୟ ମହିଳା ଯୋଉ ସେନା ଅଧିକାରୀ ମାନେ ଅଛନ୍ତି ସେମାନେ ମଧ୍ୟ ସଜାଗ ଅଛନ୍ତି। ସୁଚିସ୍ମିତା ମ୍ୟାଡାମ, ଆପଣଙ୍କର କଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଯେତେବେଳେ ଗୋଟେ ଦେଶ କିମ୍ବା ଗୋଟେ ଜାତି ନାରୀକୁ ସମ୍ମାନ ଦେଇଛି, ସେ ତାର ରିଟର୍ଣ୍ଣରେ ବହୁତ କିଛି ଫେରେଇଛି, କାରଣ ସିଏ ହେଲା ଜନ୍ମଦାତ୍ରୀ।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉପରି ଭାବରେ ବିଭିନ୍ନ କ୍ଷେତ୍ରରେ ମହିଳାମାନେ ନିଜକୁ ପ୍ରତିପାଦିତ କରିଛନ୍ତି। ଆପଣ ହେଲ୍ଥ କେୟାର ଦେଖନ୍ତୁ, 50% ଫିଜିସିଆନ ଥାଇପାରନ୍ତି, 78% ହେଲ୍ଥ କେୟାର ମହିଳାମାନଙ୍କ ଦ୍ୱାରା ଡୋମିନେଟେଡ ହେଇକି ଅଛି। ତ ବର୍ତ୍ତମାନ ଆମେ ସେମାନଙ୍କୁ ସଶକ୍ତ କରିବା ପାଇଁ ସରକାରୀ ଯୋଜନା ଅଛି, କିନ୍ତୁ ଗୋଟେ କଥାଟି ରହିଲା, ଯୋଜନା ଗୁଡିକ ପ୍ରକୃତରେ ସେମାନଙ୍କ ପାଖରେ ପହଞ୍ଚିଛି ନା ନାହିଁ? ବର୍ତ୍ତମାନ ଆମେ ଯୋଉମାନେ ଯୋଉଟା ରୁରାଲ ବେଲ୍ଟରେ ଯୋଉମାନେ ଅଛନ୍ତି, ହ୍ୟାଲୋ।
ତେବେ
ହ୍ୟାଲୋ।
ଯାହା ମ୍ୟାଡାମ ଆପଣ ପ୍ରତିକ୍ରିୟା ରଖୁଥିଲେ।
ହଁ, ମୁଁ କହୁଛି।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆମର ଯୋଉ ଅର୍ବାନ ହଉ ରୁରାଲ ବେଲ୍ଟରେ ମହିଳାମାନେ ପାଖାପାଖି 50% ସେମାନେ ଆସିଗଲେଣି କାମ କରିବା ପାଇଁ। କିନ୍ତୁ ସବୁଠୁ ଦୁଃଖର କଥା ହଉଛି ଆମ ସରକାର ହୁଅନ୍ତୁ, ପ୍ରାଇମ ମିନିଷ୍ଟର, ଚିଫ ମିନିଷ୍ଟର ଏତେ ଯୋଜନା କରୁଛନ୍ତି, ସୁରକ୍ଷା କଥା କହୁଛନ୍ତି, କିନ୍ତୁ ମତେ କାହିଁ ନା କାହିଁକି କୋଉଠି ଲାଗୁଛି ଆଜି ମଧ୍ୟ ନାରୀ ତାର ସଠିକ, ହ୍ୟାଲୋ ହ୍ୟାଲୋ,
ମ୍ୟାଡାମ, ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା।
ହଁ, ଆଜି ମଧ୍ୟ ନାରୀ ତାର ସଠିକ ସମ୍ମାନ ପାଉନାହିଁ। ଆଜି ଆପଣ ଦେଖିବେ ଯୋଉପରି ଭାବରେ ୱାର୍କ ପ୍ଲେସ ମାନଙ୍କରେ ମହିଳା ମାନଙ୍କ ପ୍ରତି ଅସଦାଚରଣ କରାଯାଉଛି, କିମ୍ବା ଝିଅ ମାନେ ଯେତେବେଳେ ତାଙ୍କର କଥା ନେଇକି ସାମ୍ନାକୁ ଯାଉଛନ୍ତି ତାଙ୍କୁ ପ୍ରକୃତରେ ଜଷ୍ଟିସ ମିଳୁନି। ଯଦି ସେଇଟା ତ୍ୱରାନ୍ୱିତ କରାଯିବ, ସେଇଟା ଯଦି ଆଖି ଆଗରେ ରଖାଯିବ, ନିଶ୍ଚିତ ଭାବରେ ଆହୁରି ମହିଳାମାନେ ଆସିବେ। ଆପଣ ଯୋଉ ଅପରେସନ ସିନ୍ଦୁର କଥା କହୁଥିଲେ, ସିନ୍ଦୁର ଆଜ୍ଞା ହଁ, ଆପଣ ଯୋଉ ଅପରେସନ ସିନ୍ଦୁର କଥା କହୁଥିଲେ, ସିନ୍ଦୁର ଗୋଟେ ନାରୀର ମର୍ଯ୍ୟାଦା, ଯୋଉପରି ଭାବରେ ସେଇ ମର୍ଯ୍ୟାଦାକୁ ତଳେ ପକାଯାଇଥିଲା ଏବଂ ତାର ଜବାବ ଭାରତ ଯେମିତି ପାକିସ୍ତାନକୁ ଦେଇଥିଲା, ଆଜି ସାରା ୱାର୍ଲଡ ଦେଖୁଛି।
ତେବେ ବିଶେଷ କଥା ଯଦି କହିବା ଆଜ୍ଞା,
ଆପଣ ଭାବନ୍ତୁ, ଆପଣ ଯଦି ୱାର୍ଲଡ ଗୋଟେ ଷ୍ଟାଟିଷ୍ଟିକ ନେବେ, ତାହେଲେ ଭାରତର ମହିଳାମାନେ ଅଧିକା ବୁଦ୍ଧିମତ୍ତା, ଅଧିକା ବୁଦ୍ଧିମତୀ, ସେମାନେ ଅଧିକା ଜ୍ଞାନୀ ଏବଂ ଅଧିକା ସଶକ୍ତ। କିନ୍ତୁ ଆମର ଅସୁବିଧା ରହୁଛି ଯେ ଆଜି ମଧ୍ୟ ଗୋଟେ ରାତି 10ଟା 10:30 ପରେ ଗୋଟେ ମହିଳାଟେ ରାଜରାସ୍ତାରେ ଏକା ଗଲା ବେଳକୁ କିମ୍ବା ଗାଡିରେ ଏକା ଗଲା ବେଳକୁ ଡର ରହୁଛି, କିମ୍ବା ତାଙ୍କ ପରିବାର ଡର ରହୁଛି ଯେ ସେ ସୁରକ୍ଷିତ ତ। ଯଦି ସେତିକି ସରକାରଙ୍କ ତରଫରୁ ତାକୁ ଦେଇ ଦିଆଯିବ ଯେ ନା ଆସୁରାନ୍ସ ଯେ ନା ଆପଣ ମାନେ ସୁରକ୍ଷିତ, ତାହେଲେ ନିଶ୍ଚିତ ଭାବରେ ନାରୀ ଆଗକୁ ବଢିବ।
ତେବେ ଏହି ସୁରକ୍ଷା ଦିଗରେ ଯଦି କହିବା ସୁଚିସ୍ମିତା ମ୍ୟାଡାମ, ଏହି ସୁରକ୍ଷା ଦିଗରେ ଆହୁରି ପଦକ୍ଷେପ ନେବାର ଆବଶ୍ୟକ ରହିଛି। ନାରୀମାନେ ତ ସଚେତନ ଅଛନ୍ତି, ଆହୁରି ମଧ୍ୟ ସଚେତନ ରହିବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆମେ ବର୍ତ୍ତମାନ ଆଉ ଗୋଟେ କଥା ଡିସ୍କସନ କରୁଛେ, ୱାର୍କ ପ୍ଲେସ ରେ ନାଇଟ ଡ୍ୟୁଟି, କାହିଁକି ନାଇଟ ଡ୍ୟୁଟି କରିପାରିବେନି?
ଆଜ୍ଞା ଆଜ୍ଞା
ଯଦି ବର୍ତ୍ତମାନ ଆମେ ଇକ୍ୱାଲିଟି କଥା କହୁଛେ, ଆବିଲିଟି କଥା ବି କହିବା, ସେମାନେ ବି ଆବଲ, ମହିଳାମାନେ ବି ଆବଲ ନାଇଟ ଡ୍ୟୁଟି କରିବେ। ତେଣୁ ଏତେ ତା ଭିତରେ ଡିସ୍କସନ ହବା କଥା ନୁହେଁ।
ଆଜ୍ଞା
ଆପଣ ଦିଅନ୍ତୁ, ଆପଣ ସୁରକ୍ଷା ଦିଅନ୍ତୁ, ନାରୀ ମାନେ ବହୁତ କିଛି ଆଗକୁ କରିପାରିବେ।
ଆଜ୍ଞା। ଅନେକ ମନ୍ତବ୍ୟ ରଖିଲେ ଏବଂ ନାରୀମାନଙ୍କୁ ନେଇ, ମହିଳା ସଶକ୍ତିକରଣକୁ ନେଇ, ବିକଶିତ ଭାରତ ଯୋଉ ନୂଆ ଭାରତ ନିର୍ମାଣ ଲକ୍ଷ୍ୟରେ ମହିଳାମାନେ କିଭଳି ଭାବେ ଆହୁରି ସ୍ୱାବଲମ୍ବୀ ହେବେ, ଆହୁରି ଗୁରୁତ୍ୱ ଦିଆଯିବ ସେ ବିଷୟରେ ମଧ୍ୟ ରଖିଲେ। ବହୁତ ବହୁତ ଧନ୍ୟବାଦ ସୁଚିସ୍ମିତା ମ୍ୟାଡାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସାମାଜିକ କର୍ମୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅନେକ କଥା ମଧ୍ୟ କହିଲେ। ତେବେ ଯୋଉ କ୍ଷେତ୍ର ଲିଙ୍କନ ମ୍ୟାଡାମ, ଯୋଉ କ୍ଷେତ୍ର ସୁଚିସ୍ମିତା ମ୍ୟାଡାମ ଗୋଟିଏ ପ୍ରକାର ଉଠାଇଛନ୍ତି କି ନାଇଟ୍ ସିଫ୍ଟ କଥା ମଧ୍ୟ ଉଠାଯାଇଛି ଏବଂ ମହିଳାଙ୍କ ସୁରକ୍ଷା କଥା ମଧ୍ୟ ଉଠାଯାଇଛି, କିନ୍ତୁ ଆମେ କିଛି କଥା ଯଦି କହିବା କୋଉଠି ନା କୋଉଠି ମହିଳା ଅନେକ ଯଦି ନିର୍ଯାତନାର ଶିକାର ହେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଦୃଢ଼ରୁ ଦୃଢ଼ ପଦକ୍ଷେପ ନେବାର ଆବଶ୍ୟକ ରହିଛି। କିଭଳି ଭାବେ ପ୍ରତ୍ୟେକ ମହିଳାକୁ ସୁରକ୍ଷା ଦିଆଯିବ, ମହିଳାମାନେ ସୁରକ୍ଷିତ ରହିବେ ଏବଂ ଆଉ ଗୋଟେ କଥା ରାତ୍ରି କଥା ମଧ୍ୟ ଉଠାଇଲେ, ସେ ଉପରେ ଆହୁରି ପଦକ୍ଷେପ ନେବାର ଆବଶ୍ୟକ ରହିଛି କି?
ନିଶ୍ଚିତ ଭାବରେ ଆମେ ଯେତେ ଆଗକୁ ବଢୁଥାଉ ଶିକ୍ଷା ବି ସେତିକି ମିଳେ।
ଆଜ୍ଞା।
କୌଣସି ଘଟଣାରୁ ବି ଶିକ୍ଷା ମିଳେ ଯେ ଆମର କୌଣସି ଜାଗାରେ କୋଉ ଜାଗାରେ ଲୁପହୋଲ ରହୁଛି କି ତା ଉପରେ ଆନାଲିସିସ୍ କରାଯାଏ, ଷ୍ଟଡି କରାଯାଏ ଏବଂ କାର୍ଯ୍ୟ କରାଯାଏ, ନିଷ୍ପତ୍ତି ନିଆଯାଏ। ଗୋଟେ ଜିନିଷ ମୁଁ ଏଠି ଆମେ ତ କୌଣସି ଆର୍ଗ୍ୟୁମେଣ୍ଟରେ ବସିନେ, କେବଳ ପ୍ରୋଗ୍ରେସିଭ ଏବଂ ପଜିଟିଭ କଥାଟେ କହିବି ଯେ ଭୁଲ ହଉଛି, ମଣିଷ ଦ୍ୱାରା କେବେ କେବେ ଭୁଲ ହଉଛି।
ଆର୍ଗ୍ୟୁମେଣ୍ଟ କରିବାନି ଆମେ। ଆଜ୍ଞା ଆଜ୍ଞା
ଯୋଉ ଭୁଲ ଗୁଡ଼ିକ ହଉଛି ତା ପାଇଁ ଆକ୍ସନ ନିଆଯାଉଛି କେମିତି, ତାର ତ୍ରୁଟି କେମିତି କରାଯାଉଛି, ଆଗକୁ ଏଇଭଳି ତ୍ରୁଟି ନ ଘଟିବା ପାଇଁ କଣ ପଦକ୍ଷେପ ନିଆଯାଉଛି, ମ୍ୟାଟର କରେ ସେଇଟା।
ଆଜ୍ଞା
ଯେତେବେଳେ ଆମେ ଥରେ ଝୁଣ୍ଟିକି ପଡୁ, ଆମେ ନେକ୍ସଟ ଟାଇମ ଦେଖିକି କେମିତି ଚାଲିବା ତା ଉପରେ କାମ ହବା ଦରକାର।
ଆଜ୍ଞା।
ଏବଂ ଯୋଉ ଆକ୍ସନଟି ନିଆ ହଉଛି, ରିଆକ୍ସନଟି ନିଆ ହଉଛି, ବିଗତ ଅନେକ ବର୍ଷ ହେଲା ଏମିତି ଅନେକ ଆମେ ଘଟଣା ଦେଖିଛେ, ଦୁର୍ଘଟଣା ଦେଖିଛେ। ନାରୀଟିଏ ପ୍ରତି ଯେତେବେଳେ ହଉଥିଲା ତାକୁ ନଜରଅନ୍ଦାଜ କରିଦିଆଯାଉଥିଲା, ତାକୁ ସେ ଭ୍ୟାଲ୍ୟୁ ଦିଆଯାଉନଥିଲା, ତାକୁ ସୁରକ୍ଷା ପାଇଁ ଆଗାମୀ ସମୟରେ ତା ପାଇଁ କେହି ଠିଆ ହେବାକୁ ନଥିଲେ, ତା କେସ୍ କେବଳ ଗୋଟେ ଗଣମାଧ୍ୟମରେ ଆଲୋଚନା ହେଇକି ରହିଯାଉଥିଲା। ସେସବୁ ନାହିଁ। ବର୍ତ୍ତମାନ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଓଡ଼ିଶାରେ ବିଜେପି ଶାସନ ଆସିବା ପରଠାରୁ ଆମେ ଦେଖିଛେ ଯେ କୋଉଭଳି କୌଣସି ଘଟଣାରେ ତତ୍ପର ଆକ୍ସନ ନେବା ଏବଂ ରିଆକ୍ସନ, କୌଣସି କାହାକୁ ଆକ୍ୟୁଜଡକୁ ଆରେଷ୍ଟ କରିବା ଠାରୁ ଆରମ୍ଭ କରିକି ଫାଷ୍ଟ ଟ୍ରାକ୍ କୋର୍ଟକୁ ପ୍ରଡ୍ୟୁସ କରିବାଠୁ ଆରମ୍ଭ କରିବା, ଆଇସିସି କମିଟି ଗଠନ କରିବାରେ ଷ୍ଟ୍ରିକ୍ଟନେସ୍ ହେଇଥାଉ, ବର୍ତ୍ତମାନ ଯୋଉ 16-17 ଲକ୍ଷ କେସେସ୍ କୋର୍ଟରେ ପେଣ୍ଡିଂ ଅଛି ତା ପାଇଁ ଅନେକ କୋର୍ଟ ବଢାଯାଉଛି। ଏସବୁ ଘଟଣା ଗୁଡ଼ିକ, କେସେସ୍ ଗୁଡ଼ିକ ଆଗକୁ ଆସିବ। ତ ପ୍ରତ୍ୟେକଟି ଦୁଆ ମୂଳ ଦୁଆରୁ ରଖିବାକୁ ପଡିବ, ଆମକୁ ପାଦେ ପାଦେ ଫିଲ୍ଅପ୍ କରିବାକୁ ପଡିବ।
ଆଜ୍ଞା ଆଜ୍ଞା।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଟପିକଟେ ଯୋଉଟା କି ଭାଷଣରେ ବି ଆସିଥିଲା, ଅଭିଭାଷଣରେ ବି ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରଧାନମନ୍ତ୍ରୀଙ୍କର, ଯେ କେବଳ ଆମ କିଛି ନିୟମ କାନୁନ ଏଗୁଡାକ କଡ଼ାକଡ଼ି ହେଇଗଲେ କେବଳ ହେଇପାରିବନି। ଆମକୁ ଦୁଇ ହାତ ଯୋଡ଼ିଲା ଭଳି, ଦୁଇ ହାତ ତଳେ ତାଳି ବାଜିଲା ଭଳି ଯେତେବେଳେ ସରକାର ଗୋଟେ ପ୍ରଚେଷ୍ଟା କରିବେ, ପବ୍ଲିକର ଯୋଉ ରୋଲଟା, ଆମକୁ ଯୋଉ ଶିକ୍ଷାଟି ଆମ ପୁରୁଷ ସମାଜକୁ ଦବାର ଅଛି, ଛୋଟବେଳ ଠାରୁ ହିଁ ପୁରୁଷ ସମାଜକୁ ଏଇ ଶିକ୍ଷାଟି ବି ଦବାର ଅଛି ଯେ ଯେତେବେଳେ ସେ ଘରୁ ବାହାରକୁ ବାହାରୁଛି, ଯୋଉଦିନ ମାଟିଏ ଏଇଟା କହିବାକୁ ଆରମ୍ଭ କରିଦବ, ଝିଅଟିଏ ଗଲେ ଯେମିତି ମାଟିଏ କହୁଛି, ମାରେ ଜଲ୍ଦି ପଳେଇ ଆସିବୁ, ଡେରି ରାତି ଯାଏ ରହିବୁନି ବାହାରେ, ଏକା ଅଛୁ, କୋଉଠି ପହଞ୍ଚିଲୁ, କେମିତି ଅଛୁ, ଠିକରେ ଅଛୁ, ସେମିତି ଯେତେବେଳେ ମା ମାନେ ପୁଅମାନଙ୍କୁ ପଚାରିବା ଆରମ୍ଭ କରିବେ, ତୁ ଯୋଉ ପଇସାଟି ନେଇଥିଲୁ ଭଲ ବାଟରେ ଖର୍ଚ୍ଚ କଲୁ, ତୋ ଯୋଗେ ବାହାରେ ସମାଜରେ କୌଣସି ଝିଅ ତ ଅସୁରକ୍ଷିତ ନାହିଁ, କେବେ ହେଲେ କେହି ହେବେନି, କୌଣସି ଝିଅକୁ କୋଉ ଭଳିଆ ସମ୍ମାନ, ଏସବୁ ଜିନିଷ ପ୍ରତି ଦିଗ ଦବାକୁ ପଡିବ।
ତେବେ ଆପଣଙ୍କ କହିବା କଥା ଲିଙ୍କନ ମ୍ୟାଡାମ, ଘରଠାରୁ ହିଁ ଏସବୁ ଆରମ୍ଭ ହେବା ଆବଶ୍ୟକ ରହିଛି।
ବିଲକୁଲ ବିଲକୁଲ।
ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି, କାହିଁକିନା ଯେତେବେଳେ ନୂଆ ଭାରତ ନିର୍ମାଣର କଥା କହୁଛେ, ମହିଳାଙ୍କର ଭୂମିକା ଉପରେ ଆଲୋଚନା କରୁଛେ, ତେବେ ସେଇ ଭୂମିକାକୁ ନେଇ ଅନେକ ମହିଳା ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି। କାହିଁକିନା ସରକାରଙ୍କ ଯୋଜନା ଠାରୁ ଆରମ୍ଭ କରି ଯେଉଁଭଳି ଭାବେ ସୁଭଦ୍ରା ଯୋଜନା କରିଛନ୍ତି, ଛୋଟ ଛୋଟ ସଂସ୍ଥା କରିଛନ୍ତି, ଛୋଟ ଛୋଟ ଶିଳ୍ପ କରି ଅନେକ ମହିଳା ମଧ୍ୟ ଉପକୃତ ହୋଇଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭରେ ଯୋଡ଼ି ହୋଇଛନ୍ତି ଛତ୍ରପୁରରୁ ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଆମେ ଯାହା ଆଲୋଚନା କରୁଥିଲେ ନୂଆ ଭାରତ ନିର୍ମାଣରେ ମହିଳା, ଅର୍ଥାତ୍ ନୂଆ ଭାରତ ନିର୍ମାଣରେ ମହିଳାମାନଙ୍କ ଭୂମିକା କଣ ରହିଛି, କାହିଁକିନା ଆଜିକାଲି ଯୁଗରେ ଯଦି ଦେଖିବା ଏବଂ ସବୁ କ୍ଷେତ୍ର କଥା ଯଦି କହିବା, ମହିଳା ସବୁ କ୍ଷେତ୍ରରେ ଆଗରେ ରହିଛନ୍ତି ଏବଂ କିଭଳି ଭାବେ ଆଗକୁ ଯିବେ ତାକୁ ନେଇ ଅନେକ ଯୋଜନା ମଧ୍ୟ କରାଯାଇଛି। ଗୋଟେ ମହିଳା ମଧ୍ୟ ସେତିକି ନିଜକୁ ମଧ୍ୟ ଆଜିକାଲି ଯୁଗରେ ପ୍ରସ୍ତୁତ ମଧ୍ୟ କରିଛି। ଆପଣଙ୍କ ପାଖରେ ମଧ୍ୟ ଅନେକ ମହିଳା ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଯୋଉ ସରକାର ମିଶନ ଦେଖିଛନ୍ତି, କେନ୍ଦ୍ର ସରକାର କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର, ଗୋଟିଏ ପକ୍ଷରେ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ର ସରକାର ଦେଖିଛନ୍ତି 1947 ମସିହା ଯୋଉ ଭିଜନ ରହିଛି ଭାରତ ବର୍ଷରେ କିଭଳି ଭାରତ ଗୋଟିଏ ବିକଶିତ
ଆଜ୍ଞା
2047, 2047, 1947 କହିଦେ।
ଦେଶ ହବ, ତାହାର ଯଦି ଦେଖାଯିବ ମହିଳାମାନଙ୍କୁ ମଧ୍ୟ ଅଗ୍ରଗତ କରିବା ପାଇଁ ସରକାର ଗୋଟିଏ ଭିଜନ ଦେଖିଛନ୍ତି ଏବଂ ସରକାର ମଧ୍ୟ ତତ୍ପରତା ଦେଖେଇଛନ୍ତି ଅନେକ। ଦେଖନ୍ତୁ, ଏ ମୁଁ ରହିଛି ଗଞ୍ଜାମ ଜିଲ୍ଲାରେ ରହିଛି, ଓଡିଶାର ଗଞ୍ଜାମ ଜିଲ୍ଲାରେ ମୁଁ ରହିଛି ଏବଂ ଏହା ରହିଛି ମୁଖ୍ୟାଳୟ ରହିଛି। ଏଠାରେ ମଧ୍ୟ ଦେଖନ୍ତୁ ମହିଳାମାନଙ୍କୁ କିଭଳି ଭାବରେ ସରକାର ସ୍ୱାବଲମ୍ବୀ କରିଛନ୍ତି, ଯାହା ଫଳରେ ଆଜି ଆମର ଗୋଟିଏ ଛତ୍ରପୁର ସହରରୁ ଗୋଟିଏ ଝିଅ, ଯୋଉକି ଛତ୍ରପୁର ବ୍ଲକ ଅନ୍ତର୍ଗତ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ଲକ୍ଷପତି ଦିଦି ହିସାବରେ ରାଷ୍ଟ୍ରପତି ଭବନରୁ ସେମାନଙ୍କୁ ନିମନ୍ତ୍ରଣ ଆସିଲା ଏବଂ ରାଷ୍ଟ୍ରପତି ଭବନ ଅଗଷ୍ଟ 15 ତାରିଖରେ ଯୋଉ ଦିଲ୍ଲୀରେ ସେମାନଙ୍କୁ ନିମନ୍ତ୍ରଣ କରାଗଲା ଆଉ ସସମ୍ମାନ ସାଙ୍ଗରେ ସେମାନଙ୍କୁ ସମ୍ମାନ ଦିଆଗଲା। ତ ନିଶ୍ଚୟ ଭାବରେ ଗୋଟେ ମହିଳାଙ୍କର ଭିଜନ ପହଞ୍ଚେଇଛି। ଆମେ କାଦମ୍ବରୀ ଆଜି ଅଛୁ ଛତ୍ରପୁର ବ୍ଲକ ପରିସର ମଧ୍ୟରେ ଏବଂ ସମସ୍ତ ମହିଳାମାନେ ରହିଛନ୍ତି, ସୁଭଦ୍ରା ମା ମାନେ ରହିଛନ୍ତି ଏବଂ ଲକ୍ଷପତି ଦିଦି ମଧ୍ୟ ରହିଛନ୍ତି ଏବଂ ଆମର ବିପିଏମ ମଧ୍ୟ ରହିଛନ୍ତି, ସମସ୍ତେ ମହିଳା ରହିଛନ୍ତି। କାରଣ ସେ ମହିଳାମାନେ କଣ ରହିଛି ସେମାନଙ୍କର ଏକ୍ସପିରିଏନ୍ସ, ଭାରତ ସରକାରଙ୍କର ଯୋଉ ମିଶନ ରହିଛି ତାକୁ କିଭଳି ସଫଳ କରିବେ ସମସ୍ତେ ଲାଗି ପଡିଛନ୍ତି। ଆମେ ଆଲୋଚନା କରିବା ପ୍ରକୃତରେ ଏଇ ମିଶନ କିଭଳି ଭାବରେ ସଫଳ ହେଇପାରିବ। ଏବଂ ଆପଣ ଦେଖନ୍ତୁ, ଭାରତ ସରକାରଙ୍କର ଗୋଟେ ମିଶନ ରହିଛି ଯୋଉ 1947 ମସିହାରେ ଭାରତକୁ ଗୋଟେ ବିକଶିତ ଦେଶ କରିବା ପାଇଁ ଯୋଉ ଲକ୍ଷ୍ୟ ରଖାଯାଇଛି, ସେଥିରେ ମହିଳାଙ୍କର ଭୂମିକା କଣ ରହିବ, ଆପଣ ଆଜି କଣ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ଶୈଳବାଳା ରଥ। ୟତ୍ର ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ୟା ଅର୍ଥାତ୍ ଶ୍ରୀକୃଷ୍ଣ କହିଛନ୍ତି, ଯୋଉଠି ନାରୀଙ୍କୁ ପୂଜା କରାଯାଏ ସେଠି ଈଶ୍ୱର ବାସ କରନ୍ତି। ଉକ୍ତ ଉକ୍ତିକୁ ପ୍ରାଧାନ୍ୟ ଦେଇ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଲକ୍ଷ୍ୟରେ ମହିଳାମାନଙ୍କ ଅଗ୍ରାଧିକାରକୁ ଚିନ୍ତା କରିଛନ୍ତି, ଯାହାକି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକି ନା ଦିନ ଥିଲା ମହିଳା କେବଳ ଘର କୋଣରେ, ଚୁଲି ମୁଣ୍ଡରେ ତାର ଯୋଉ ଜୀବନ ବିତେଇ ଦଉଥିଲେ। ବର୍ତ୍ତମାନ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ, ସରକାରୀ ଯୋଜନାର ବିଭିନ୍ନ କ୍ଷେତ୍ରରେ ଆଜି ନାରୀ ଅଗ୍ରଗତି କରୁଛି ଆଉ ତାର ଯାହା ଅନ୍ତର୍ନିହିତ ଗୁଣ ତାହା ବର୍ଣ୍ଣନା କରିପାରୁଛି ଏବଂ ନିଜକୁ ସ୍ୱାବଲମ୍ବୀ କରିପାରୁଛି। ବିଭିନ୍ନ ଯୋଜନା ଯାହାକି ପୁରୁଷମାନେ ହିଁ କରୁଥିଲେ ଆଉ ନାରୀ ତାର କେବଳ ଦର୍ଶକ ସାଜୁଥିଲା, ଆଉ ମନ ଭିତରେ ଗୋଟେ ଭୟ ଥିଲା ଯେ ଏସବୁ ମହିଳାମାନେ କେବେ କରିପାରିବେନି। କିନ୍ତୁ ସେଇ ସାହସକୁ ଆଜି ସରକାରଙ୍କ ତରଫରୁ ଯୋଉ ପ୍ରୋତ୍ସାହନ ମିଳିଛି, ତା ମାଧ୍ୟମରେ ନାରୀ ଶୀର୍ଷ ଛୁଇଁଛି। ଏବଂ ଆଗକୁ ସରକାର ଯୋଉ ଯୋଜନା ରଖିଛନ୍ତି ଯେ 2047 ମସିହା ଆମର ବିକଶିତ ଭାରତ କ୍ଷେତ୍ରରେ ନାରୀମାନଙ୍କର ଅଗ୍ରାଧିକାର ରହିବ, ତାହା ପ୍ରସ୍ଫୁଟିତ ହୋଇ ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆଜି ଶହ ଶହ ମହିଳା ଆମର ଲକ୍ଷପତି ଦିଦିରେ ପରିଣତ ହେଇଛନ୍ତି ଏବଂ ସରକାରଙ୍କ ପ୍ରୋତ୍ସାହନକୁ ନଜର ରଖି ସେ ଆଗକୁ କୋଟିପତି ଦିଦି ହେବାରେ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି। ତା ସହିତ ସୁଭଦ୍ରା ଯୋଜନା ଏକ ସୁନ୍ଦର ଯୋଜନା, ଯାହାକି ଆମର ସମସ୍ତ ମହିଳାମାନଙ୍କ ପାଇଁ ତାହା ଉପଯୋଗ ହେଇପାରିଛି ଏବଂ ସେଇ ଯୋଜନା ମାଧ୍ୟମରେ ଆମର ସମସ୍ତ ବେନିଫିସିଆରୀ କିଛି ନା କିଛି ରୋଜଗାରକ୍ଷମ ହେବାରେ ସ୍ୱପ୍ନ ଦେଖୁଛନ୍ତି ଏବଂ ତାହା କରି ବି ସାରିଲେଣି ଏବଂ ଖୁସି ବି ହେଉଛନ୍ତି ଯେ ସରକାର ଏକ ଅଭିନବ ପ୍ରୟାସ ରଖିଲେ, ଯାହାକି ଉକ୍ତ ମାଧ୍ୟମରେ ସାଧାରଣ ମହିଳାଟି।
ତେବେ ଯାହା ସୁଧୀର ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ଯୋଜନା କରାଯାଉଛି, ଲଖପତି ଯୋଜନା, ସୁଭଦ୍ରା ଯୋଜନା କଥା ମଧ୍ୟ କହୁଥିଲେ, ଆହୁରି ଅନେକ ମହିଳା ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସୁଧୀର।
ନିଶ୍ଚୟ ଭାବରେ କାଦମ୍ବରୀ, ଆମ ସାଙ୍ଗରେ ମଧ୍ୟ ବହୁତ ଏକ୍ସପିରିଏନ୍ସ ମଧ୍ୟ ରହିଛି ସେମାନଙ୍କର ମଧ୍ୟ, ସେମାନେ ଆଜି ଖୁସି ବ୍ୟକ୍ତ କରୁଛନ୍ତି। ଆମେ ଆଲୋଚନା କରିବା କାଦମ୍ବରୀ। ନିଶ୍ଚୟ ଭାବରେ ଇଏ ରହିଛନ୍ତି ଛତ୍ରପୁର ବ୍ଲକର ବିପିଏମ ରହିଛନ୍ତି ମାନିନୀ ମ୍ୟାଡମ ରହିଛନ୍ତି। କଣ ମ୍ୟାଡମ, କିଭଳି ଭାବରେ ଆପଣଙ୍କ ବ୍ଲକରୁ ପିଲାମାନେ କେତେ ସଫଳ ହେଇଛନ୍ତି ଆଉ ଭାରତର ଯୋଉ ସରକାର ଦେଖିଛନ୍ତି ସ୍ୱପ୍ନ, ତାହା କିଭଳି ଭାବରେ ପୂରଣ ହେବାକୁ ଯାଉଛି?
ନମସ୍କାର। ବିକଶିତ ଭାରତ ଦିଗକୁ ଆମର ବର୍ତ୍ତମାନ ଛତ୍ରପୁର ପଞ୍ଚାୟତ ସମିତିର ସମସ୍ତ ମହିଳା ଗୋଟିଏ ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। ସେହି ବିକଶିତ ଭାରତ ଯୋଉ ସ୍ୱପ୍ନ ଅଛି, ଗୋଟିଏ ମାଟେ କୁହନ୍ତି ଯେ ଗୋଟିଏ ମାଟେ କିଛି କରିପାରିବେ ନାହିଁ, କିନ୍ତୁ ମୁଁ ଏତିକି ଉଦାହରଣ ଦେଇ କହିବି, ଗୋଟିଏ ମାଟେ ଛୁଆ ଜନ୍ମ କରିବାଠୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ତାର ମାନେ ଦୀର୍ଘ ନିଶ୍ୱାସ ଏବଂ ତାର ପରିଶ୍ରମକୁ ସାକାର କରି ସେ ଜଣକୁ ଦେଶର, ଏବେ ଦେଖନ୍ତୁ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସିଏ ଜଣେ ମାଙ୍କଠୁ ଜନ୍ମ ହେଇଛନ୍ତି, ତାଙ୍କର ପୁତ୍ର ସନ୍ତାନ ଆଜି ମାନେ ଭାରତର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି ଏବଂ ଆମ ଦେଶର ରାଷ୍ଟ୍ରପତି ଦେଖନ୍ତୁ, ସିଏ ବି ଜଣେ ମହିଳା। ତେଣୁ ବିକଶିତ ମହିଳା ପାଇଁ ଜଣେ ନାରୀଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଟା ଦର୍ଶାଇବା ପାଇଁ ମୁଁ ଏତିକି କହିବି, ଆମ ଛତ୍ରପୁର ପଞ୍ଚାୟତ ସମିତିର ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସମସ୍ତ ଏଲିଜିବୁଲ ଏସଏଚଜି ମେମ୍ବର ବର୍ତ୍ତମାନ ସୁଭଦ୍ରା ଯୋଜନାରେ ସମସ୍ତେ ଇନକ୍ଲୁଡ ହୋଇସାରିଛନ୍ତି ଏବଂ ଏଇ ସୁଭଦ୍ରା ଯୋଜନାର କିସ୍ତି ମାଧ୍ୟମରେ ସେମାନେ ଯୋଉ ଫଣ୍ଡ ପାଇଛନ୍ତି ବା ଯୋଉ ଅର୍ଥରାଶି ପାଇଛନ୍ତି, ସେଇ ଅର୍ଥରାଶିକୁ ସେମାନେ ବିନିଯୋଗ କରି ଆଜି ଲକ୍ଷପତି ଦିଦି ଆମର ଛତ୍ରପୁର ବ୍ଲକରେ 8160 ଜଣ ଲକ୍ଷପତି ଦିଦି ହିସାବରେ ଆଇଡେଣ୍ଟିଫାଇ ଆମେ କରିସାରିଛୁ। ଏବଂ ସବୁଠୁ ବଡ ଖୁସିର କଥା, ସେଇ ଲକ୍ଷପତି ଦିଦି ହିସାବରେ ଆମ ଓଡିଶାରୁ ଜଣେ ଏକମାତ୍ର ଲକ୍ଷପତି ଦିଦି, ଯାହାକୁ ଆମକୁ ମହାମହିମ ରାଷ୍ଟ୍ରପତି ମ୍ୟାଡାମ ଆଜି ନିମନ୍ତ୍ରଣ କରିଛନ୍ତି ତାଙ୍କ ରାଷ୍ଟ୍ରପତି ଭବନକୁ ଯିବା ପାଇଁ। ତାଠୁ ବଡ ଖୁସିର କଥା ଆଉ କିଛି ନାହିଁ। ବାସ୍ ମୁଁ ଏତିକି କହିବି, ଏଇ ଲକ୍ଷପତି ଯୋଜନା ମାଧ୍ୟମରେ ଆମର ସମସ୍ତ ମହିଳାମାନେ ଆଗକୁ ଯିବେ ଏବଂ ଲକ୍ଷପତି ହେବେ।
ତେବେ ଯାହା ସୁଧୀର ଆମ ସହିତ ଆଲୋଚନା କରୁଥିଲେ କି କିଭଳି ଭାବେ ଯୋଉ କିଛି ଜଣ ରହିଛନ୍ତି ଛତ୍ରପୁର ବ୍ଲକ କଥା ଆଲୋଚନା କରୁଥିଲେ ଏବଂ ଲଖପତି ଦିଦି କଥା ମଧ୍ୟ କହୁଥିଲେ, ସୁଭଦ୍ରା ଯୋଜନା କଥା ମଧ୍ୟ ଉଠାଉଥିଲେ କି କିଭଳି ଭାବେ ସୁଭଦ୍ରା ଯୋଜନାର ଯୋଉ କିସ୍ତି ପାଇଛନ୍ତି ସେମାନେ ଛୋଟ ଛୋଟ ନିଜର ଶିଳ୍ପ ଆରମ୍ଭ କରିଛନ୍ତି, ଛୋଟ ଛୋଟ କାମ ଆରମ୍ଭ କରିଛନ୍ତି, ଆଜିକା ଯଦି କହିବା ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି, ନିଜର ପରିବାର ମଧ୍ୟ ଚଳାଇ ପାରୁଛନ୍ତି।
ପାଇବା।
ତ ସୁଧୀର, ବିକଶିତ ଭାରତରେ ମଧ୍ୟ ଯୋଉ ରହିଛି ପ୍ରଧାନମନ୍ତ୍ରୀଙ୍କ ଗୋଟେ ପ୍ରକାର ଲକ୍ଷ୍ୟ ରହିଛି ବିକଶିତ ଭାରତ କିମ୍ବା ନୂଆ ଭାରତ 2047କୁ ନେଇ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ବାର୍ତ୍ତା ଦେଇଛନ୍ତି, ଯୋଉ ନାରା ଦେଇଛନ୍ତି, କୋଉଠି ନା କୋଉଠି ସବୁ କ୍ଷେତ୍ରରେ ମହିଳା ଆଗକୁ ଅଛନ୍ତି। ଆହୁରି ମଧ୍ୟ ଯୋଜନା କରାଯିବାର ଆବଶ୍ୟକ ରହିଛି, ଆହୁରି ମଧ୍ୟ ମନୋବଳ ଦୃଢ କରିବାର ମଧ୍ୟ ଆବଶ୍ୟକ ରହିଛି, ତାହା ଆମେ ଯୋଉ ମା ମାନଙ୍କ ସହିତ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ଆମେ ଜାଣିପାରୁଥିଲେ।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟିଏ ମଧ୍ୟ ଏକ୍ଜାମ୍ପଲ ଦେଖେଇବି। ଦେଖନ୍ତୁ, ଇଏ ହଉଛନ୍ତି ଜଣେ ମହିଳା, ସାଧାରଣ ଗୋଟେ ପରିବାରରୁ ଆସିଛନ୍ତି ଏବଂ ଛତ୍ରପୁରର ଯୋଉ କଲେକ୍ଟର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରହିଛି କାଫେ ରହିଛି ଏବଂ ସେ କାଫେରେ କାର୍ଯ୍ୟ କରୁଛନ୍ତି। କିଭଳି ଭାବରେ ତାଙ୍କର ରହିଥିଲା, ସେତେବେଳେ ସ୍ୱାମୀଙ୍କ ଉପରେ ଡିପେଣ୍ଡ କରୁଥିଲେ, ଆଜି କିଭଳି ଭାବରେ ସେ କରୁଛନ୍ତି, କିଭଳି କହିବେ? ଗୋଟିଏ ଗାଁରେ ଆପଣ ରହୁଛନ୍ତି, ଯେତେବେଳେ ଆପଣ କାର୍ଯ୍ୟ କରୁଥିଲେ ସେତେବେଳେ କିଭଳି ଲାଗୁଥିଲା, ବର୍ତ୍ତମାନ ଆପଣ କିଭଳି ଲାଗୁଛି କହିପାରିବେ ମ୍ୟାଡାମ? କଣ କହିବେ? ତ ଆଜି କିଭଳି ଲାଗୁଛି ଆପଣ ଗୋଟେ ସରକାରଙ୍କର ଯୋଉ ହାତ ମିଶେଇଛନ୍ତି ଏବଂ ମହିଳା ମାନଙ୍କର ଅଗ୍ରଗତି ଦେଶରେ ବଢୁଛି, ତ କେମିତି ଲାଗୁଛି ଆପଣଙ୍କୁ?
ମୁଁ କହିବାକୁ ଚାହୁଁଛି, ମୋ ନାଁ ପ୍ରଥମେ କହୁଛି, ମୋ ନାଁ, ନମସ୍କାର, ମୋ ନାଁ ଉଷାରାଣୀ ବେହେରା। ମୁଁ ଗୋଟେ ବ୍ୟାଙ୍କ ମିତ୍ର ଭାବରେ କାମ କରୁଛି। ମୁଁ ମାନେ ଭାବୁଛି ଯେ ଯୋଉ ଘର କୋଣରେ ଥିଲେ ନାରୀମାନେ, ସେମାନେ ବାହାରକୁ ଆସିକି ନିଜର ସକ୍ଷମ ହାସଲ କରିପାରିଲେ, ସେଇଭଳିଆକୁ ମାନେ ପ୍ରୋତ୍ସାହନ କରିବା ଉଚିତ କିମ୍ବା ତାଠୁ ଅଧିକ କିଛି କରିବା ପାଇଁ ଚାହିଁବା।
ମ୍ୟାଡାମ, କଣ କହିବେ? ଛତ୍ରପୁର ବ୍ଲକର ଆଜି ଆପଣ ମାନେ ଉପସ୍ଥିତ ଅଛନ୍ତି। ଆଜିର ଆମର ଯୋଉ ରହିଛି ଟପିକଟି ରହିଛି ଯେ ଭାରତ ସରକାରଙ୍କର ଯୋଉ ଭାରତ ବର୍ଷରେ ଉନ୍ନତି ହଉଛି, ସେଥିରେ ମହିଳାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, କଣ କହିବେ?
ନମସ୍କାର, ମୁଁ ବିଦ୍ୟୁତ ପ୍ରଭା ଦାସ। ଆମର ଆଜି ବିକଶିତ ଭାରତ ଓ ବିକଶିତ ଓଡିଶା ଭିତରେ ମାନେ ଆମର ନାରୀ ମାନଙ୍କର ସମ୍ମାନ, ନାରୀ ମାନଙ୍କର ଭୂମିକା କଣ, ଆଜି ବହୁତ ଆମେ ଖୁସି ହେଇପାରୁଛୁ ଯେ ଆମର ଓଡିଶା ସରକାର ଆମର ମହିଳା ମାନଙ୍କୁ ଯୋଉ ସବୁ ପ୍ରକାର ଯୋଜନାରେ ସାମିଲ କରିଛନ୍ତି, ସେଥିମଧ୍ୟରୁ ଆମେ ବହୁତ ପ୍ରକାର ଉପକୃତ ହେଇପାରିଛୁ ଯେ ଆମେ ଗୋଟେ ମିଶନ ଶକ୍ତିର ଗୋଟେ କାଫେ ନେଇଛୁ। କାଫେରେ ଆମର ଅନ୍ୟମାନଙ୍କ ପୁରୁଷ ମାନଙ୍କ ଉପରେ ଆମେ ନିର୍ଭର କରି ଚଳୁଥିଲୁ, କିନ୍ତୁ ବ୍ୟକ୍ତିଗତ ଏବେ ଆମେ କାଫେ ତିଆରି କରି ଲୋକଙ୍କୁ ଆମେ ଆମର ନିଜର ହାତ ତିଆରି ଖାଦ୍ୟ ପ୍ରସ୍ତୁତ କରି ଦଉଛୁ ଏବଂ ଦି ପଇସା ରୋଜଗାର ମଧ୍ୟ କରିଛୁ। ଏଥିରେ ଆମ ପରିବାର ଗୁଜୁରାଣ ମେଣ୍ଟେଇ ପାରୁଛୁ ମଧ୍ୟ। କିନ୍ତୁ କାଫେରେ ଆମର ବିଭିନ୍ନ ପ୍ରକାର ଜିନିଷ, ଆମର ମିଲେଟର ଆଇଟମ, ଆମର ଯୋଉ ମାଣ୍ଡିଆ ଗୋଟେ ଆମର ଗରିବର, ମାନେ ଗରିବର ଖାଇବାଟାକୁ କେମିତି ବଡ ଲୋକର ସଉକ ହେଇଛି, ତା ଉପରେ ଆମେ ବେଶୀ ଫୋକସ କରୁଛୁ, ମାଣ୍ଡିଆକୁ ବେଶୀ ପ୍ରାଧାନ୍ୟ ଦଉଛୁ। ଏଥିରେ ଆମେ ମାନେ ରୋଜଗାରକ୍ଷମ ହେଇକିରି ଆମ ପରିବାର ଗୁଜୁରାଣ ମେଣ୍ଟେଇ ପାରୁଛୁ ବା ପୁରୁଷ ଉପରେ ହାତ ପତେଇବାକୁ ଆମକୁ ଆଉ ପଡୁନି। ଏଇଟା ମାନେ ମୁଖ୍ୟମନ୍ତ୍ରୀ ଯୋଉ ଏଇ ଯୋଉ ଯୋଜନା ଦେଇଛନ୍ତି, ଏଥିରେ ଆମେ ବହୁତ ଉପକୃତ ବି ହେଇପାରୁଛୁ ଆଉ ଆମେ ବହୁତ ଖୁସି ବି ହଉଛୁ। ଏଥିରେ ବହୁତ ସ୍ୱୟଂ ସହାୟକ ଗୋଷ୍ଠୀର ମଧ୍ୟ ମହିଳାମାନେ କାମ କରୁଛନ୍ତି ଆଉ ଦି ପଇସା ରୋଜଗାରକ୍ଷମ ବି ହେଇପାରୁଛନ୍ତି।
ସୁଭଦ୍ରା ଆପଣ ପାଇଛନ୍ତି?
ସୁଭଦ୍ରା ଯୋଜନା ମଧ୍ୟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସରକାର। ଆମେ ସୁଭଦ୍ରା ପାଇକି ବର୍ଷକୁ 10,000 ପାଇକି ଆମେ ବହୁତ ଖୁସି ହଉଛୁ। ଏଇ 10,000ରେ ଆମେ ବିଭିନ୍ନ ପ୍ରକାର ମାନେ ବିଜନେସ ମଧ୍ୟ କରିପାରୁଛୁ। ଏଥିରେ ଆମେ ନିଜର ସ୍ୱ ଇଚ୍ଛାରେ ଆମେ ଜିନିଷଟିଏ କିଣି ପାରୁଛୁ। ଆଉ ପ୍ରତ୍ୟେକ ଜିନିଷ ଆମେ ପୁରୁଷ ଉପରେ ହାତ ପତଉଥିଲୁ, ଯେମିତିକି ଆମେ ଶାଢୀ ଖଣ୍ଡେ କିଣିବୁ କି ଚୁଡ଼ି ଟିକେ କିଣିବୁ, ସେଇଟା ଆମକୁ ବର୍ତ୍ତମାନ ସରକାର ଯୋଉ ଦେଲେ ବର୍ଷକୁ 10,000, ଏଥିରେ ଆମେ ବହୁତ ପ୍ରକାର ଜିନିଷ ଉପକୃତ ହେଇପାରୁଛୁ। ଆଉ ଗୋଟିଏ କଥା କହିବି, ଆମର ମାନେ ମହାମହିମ ପ୍ରଧାନମନ୍ତ୍ରୀ ଯୋଉ ସିନ୍ଦୁର ଜିନିଷଟା ବାହାର କଲେ, ଯୋଉ ଇଏ କରି ଆମର ହୃଦୟ ବିଦାରକ ହେଇଯାଇଥିଲା ଯୋଉ ପେହେଲଗାମ ଆକ୍ରମଣରେ ବହୁତ ମହିଳା ବହୁତ ସ୍ୱାମୀ ହରେଇଥିଲେ, କିନ୍ତୁ ଦିଟା ମହିଳା ହେଇକି ମଧ୍ୟ ସେମାନେ ଆମକୁ କେମିତି ସିନ୍ଦୁର ଅପରେସନରେ ସିଏ ସହାୟତା କରିଥିଲେ, ଏଇଟା ମାନେ ଶୁଣି ବହୁତ ଖୁସି ଲାଗୁଥିଲା ମଧ୍ୟ। ଯାହା ହଉ, ଧନ୍ୟବାଦ।
ପ୍ରଧାନମନ୍ତ୍ରୀ ଯେତେବେଳେ ସିନ୍ଦୁର ଅପରେସନ ରଖିଲେ ନାଁଟିକୁ, କାହିଁକି ସିନ୍ଦୁର ରଖିଲେ? ଯେହେତୁ ସ୍ୱାମୀ ମାନଙ୍କୁ ମାରି ଦେଇଥିଲେ, ତ ମହିଳାର ବଦଲା ନିଆଯିବ, ସେଥିପାଇଁ ଗୋଟେ।
ମହିଳାମାନଙ୍କ ମୁଣ୍ଡରୁ ଯୋଉ ସିନ୍ଦୁର ପୋଛି ହେଇଯାଇଥିଲା, ସେ ସିନ୍ଦୁରର ବଦଲା ସିନ୍ଦୁରରେ ନେବା ପାଇଁ ପ୍ରଧାନମନ୍ତ୍ରୀ ଏଇ ଯୋଉ ସିନ୍ଦୁର ଅପରେସନ ବାହାର କଲେ, କେବଳ ମାନେ ସେ ସିନ୍ଦୁର ଉପରେ ହିଁ କରିଥିଲେ।
ଆମେ ଶୁଣୁଥିଲେ ସୁଧୀର ଯାହା ପ୍ରତିକ୍ରିୟା ଶୁଣୁଥିଲେ କି କିଭଳି ଭାବେ ସୁଭଦ୍ରା ଯୋଜନା କଥା ଶୁଣୁଥିଲେ, ଅପରେସନ ସିନ୍ଦୁର କଥା ମଧ୍ୟ ଶୁଣୁଥିଲେ, ତା ସହିତ ଲଖପତି ଦିଦିଙ୍କ କଥା ମଧ୍ୟ ଶୁଣୁଥିଲେ। ଏହି ସବୁ ପ୍ରସଙ୍ଗ ଉପରେ ଯଦି ଆଲୋଚନା କରିବା, ତେବେ ଯୋଉ ମା ମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, କୋଉଠି ନା କୋଉଠି ନୂଆ ଭାରତରେ ଏମାନେ ମଧ୍ୟ ଗୋଟିଏ ଗୋଟିଏ ବଡ଼ ଅଂଶ, ଯାହା ପ୍ରଧାନମନ୍ତ୍ରୀ ଗୋଟିଏ ପ୍ରକାର ନାରା ମଧ୍ୟ ଦେଇଛନ୍ତି। କିନ୍ତୁ ସବୁଠାରୁ ଗୋଟିଏ ପ୍ରେରଣାଦାୟକ କଥା କହିପାରିବା, ସୁଭଦ୍ରା ଯୋଜନାରେ ଯେଭଳି ଭାବେ ମା ମାନେ ଛୋଟ ଛୋଟ ଶିଳ୍ପ ଆରମ୍ଭ କରିଛନ୍ତି, ଅନ୍ୟ ମହିଳାମାନଙ୍କୁ, ଅନ୍ୟ ମା ମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ପ୍ରେରଣା ମଧ୍ୟ ଯୋଗାଇଛନ୍ତି। ତେବେ ଅନେକ ମହିଳା ଯଦି କହିବା ଛତ୍ରପୁର ବ୍ଲକର ସ୍ୱାବଲମ୍ବୀ ମଧ୍ୟ ହୋଇଛନ୍ତି, ଅନେକ ମହିଳା ମଧ୍ୟ ଆଗଧାଡ଼ିକୁ ଯାଇଛନ୍ତି, ଲଖପତି ଦିଦି ହୋଇ ରାଷ୍ଟ୍ରପତି ଭବନକୁ ମଧ୍ୟ ନିମନ୍ତ୍ରିତ ମଧ୍ୟ କରାଯାଇଛି। ଆଠୁ ଖୁସିର ଏବଂ ଆଠୁ ପ୍ରେରଣାର କଥା କିଛି ନାହିଁ ଯଦି କହିପାରିବା।
ନିଶ୍ଚୟ ଭାବରେ କାଦମ୍ବରୀ, ଦେଖନ୍ତୁ, ଆମର ଗୋଟିଏ ଛୋଟିଆ ସହର ରହିଛି ଏବଂ ସେଇ ଜାଗାରୁ ସେଇ ବ୍ଲକରେ ମହିଳାମାନେ ଯେତେବେଳେ ଘର କାନ୍ଥ କୋଣରେ ରହୁଥିଲେ ଏବଂ ସେତେବେଳେ ତ ଆମେ 10 ବର୍ଷ ତଳ କଥାକୁ ଯଦି ଯିବା, ମହିଳାମାନେ ସେଇ ଗାଁ ଭିତରେ ହିଁ ରହୁଥିଲେ ଏବଂ ଅନ୍ୟ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ସରକାର ସେଇ ଭିଜନ ଦେଖିଲେ ଯେ ମହିଳାମାନଙ୍କୁ କିଭଳି ଆଗକୁ ଆଣାହବ। ଗୋଟିଏ ଦେଶ ଯଦି ଉନ୍ନତି ପଥରେ ଯିବାକୁ ହେଲେ ମହିଳାମାନଙ୍କର ମଧ୍ୟ କାର୍ଯ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ସରକାର ଯେତେବେଳେ ଆଲୋଚନା କଲେ, ରାଜ୍ୟ ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର, ସେମାନେ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ଏ ସ୍ୱୟଂ ସହାୟକ ଗୋଷ୍ଠୀ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ, କେବଳ ମହିଳା ଗୋଷ୍ଠୀ କଥା କହୁନି, ସବୁ କ୍ଷେତ୍ରରେ ଯଦି ଦେଖାଯିବ, ITI, engineer, ସବୁ କ୍ଷେତ୍ରରେ ମହିଳାଙ୍କୁ ପ୍ରାଧାନ୍ୟ ଦିଆଗଲା ଏବଂ ମହିଳାମାନେ ମଧ୍ୟ ତାହାକୁ ଦେଶର ଉନ୍ନତି ଦିଗରେ ମଧ୍ୟ ଆମେ ବି ବଢିବୁ, ସେଇ ଦିଗରେ ସେମାନେ ଅଗ୍ରସର ହେଲେ, ଯାହାଫଳରେ ଆଜି ଯାହା ବି ସଫଳ ଦେଖୁଛନ୍ତି ଉଭୟ।
ତେବେ କିଭଳି ଭାବେ ମହିଳାମାନେ ଅଗ୍ରସର ହେବେ, 2047 ବିକଶିତ ଭାରତ କଥା ଯେଉଁ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି, ସେଥିରେ କେମିତି ସାମିଲ ରହିବେ, ନେତୃତ୍ୱ ନେବେ ଏବଂ ସେମାନେ କେମିତି ଅଂଶଗ୍ରହଣ ସବୁ କ୍ଷେତ୍ରରେ ଯେମିତି ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି, ସବୁ କ୍ଷେତ୍ରରେ ମହିଳାମାନେ ଅଂଶଗ୍ରହଣ କରିବେ, ତାକୁ ନେଇ ମଧ୍ୟ ଅନେକ ଯୋଜନା ମଧ୍ୟ କରାଯାଉଛି ଏବଂ ମହିଳାମାନେ ମଧ୍ୟ ସେତିକି ଉପକୃତ ମଧ୍ୟ ହୋଇପାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ସୂଚନା ପାଇଁ, ତମାମ ଆଲୋଚନା ପାଇଁ। ତେବେ ମୁଁ ପୁଣି ଥରେ ଫେରିବି ଲିଙ୍କନ ମ୍ୟାଡାମଙ୍କ ପାଖକୁ ଫେରିବି। ଲିଙ୍କନ ମ୍ୟାଡାମ, ଆମେ ଦୃଶ୍ୟ ଦେଖୁଥିଲେ, ଇଏ ଥିଲା ଛତ୍ରପୁର ବ୍ଲକର ଦୃଶ୍ୟ ଏବଂ ଅନେକ ମହିଳାଙ୍କ ସହିତ ଗୋଟିଏ ପ୍ରକାର ଆମେ ଆଲୋଚନା କରୁଥିଲେ, ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଯୋଉ ସରକାରଙ୍କର, ଯୋଉ ରାଜ୍ୟ ସରକାରଙ୍କ ଗୋଟେ ଛୋଟିଆ ପ୍ରୟାସ ମଧ୍ୟ କହିପାରିବା ଏବଂ ସେ ଛୋଟିଆ ପ୍ରୟାସ କେତେ କେତେ ମହିଳା ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି, କେତେ କେତେ ମହିଳା ରୋଜଗାରକ୍ଷମ ହେଇପାରିଛନ୍ତି, କେତେ କେତେ ମହିଳା ବର୍ତ୍ତମାନ ପରିବାର ମଧ୍ୟ ରୋଜଗାରକ୍ଷମ ହେଇ ପରିବାର ମଧ୍ୟ ଚଳାଉଛନ୍ତି।
ଦେଖନ୍ତୁ, ଶିକ୍ଷା ଯୋଗ୍ୟତା ଠାରୁ ଆରମ୍ଭ କରି ଶିକ୍ଷାବିତ୍ ହବାଟା, ସାମ୍ବାଦିକତା ହେଇଥାଉ କିମ୍ବା ଯେତେବେଳେ ଆମର ସାମରିକ ବେସାମରିକ କୌଣସି ସେଥିରେ ପ୍ରଫେସନରେ ଆଗକୁ ବଢିବାଟା ହେଇଥାଉ କିମ୍ବା ସଂଗଠିତ ଅଣସଂଗଠିତ ଯେତେବେଳେ ଆମର ମହିଳାମାନେ କାର୍ଯ୍ୟ କରୁଛନ୍ତି, ଗୋଟେ ଲେବର ଗ୍ରୁପରେ ସାମିଲ ହଉଛନ୍ତି, ପ୍ରଧାନମନ୍ତ୍ରୀ କ୍ଲିୟରଲି କହିଛନ୍ତି ଯେ ବର୍ତ୍ତମାନ ଲେବର ଫୋର୍ସ ଅର୍ଥ କୌଣସି ବି କାର୍ଯ୍ୟରେ ମହିଳାମାନଙ୍କର ପାର୍ଟିସିପେସନଟା ଯାହା ଅଛି ତାଠାରୁ ନିଶ୍ଚିତ ଭାବରେ ଦୁଇଗୁଣା କରାଯିବ।
ଆଜ୍ଞା।
ବର୍ତ୍ତମାନ ପ୍ରତ୍ୟେକଟି ମା ମାନଙ୍କୁ ସେ ପ୍ରୋତ୍ସାହନ, ସେ ପ୍ରୋଟେକ୍ସନ, ସେଇ ପାୱାରଟି ଦିଆଯିବ। କୌଣସି ଦିଗକୁ ଆପଣ ଆଉ ଆଜିକା ଡେଟ୍ରେ ଆମେ କହିବାରେ ଯେ ଭାରତ ବର୍ଷରେ କୋଉ ଗୋଟେ ଫିଲ୍ଡ ବାକି ରହିଯାଇଛି ଯୋଉଥିରେ ଗୋଟେ ନାରୀର ପାର୍ଟିସିପେସନ ନାହିଁ, ବୋଧ ହୁଏ ନଥିବ। ଚାଷ କରିବାଠୁ, ଟ୍ରାକ୍ଟର ଚଲେଇ ଚାଷ କରିବାଠୁ ଆରମ୍ଭ କରି ଆପଣ ନର୍ଥ ଇଷ୍ଟରେ ଯେମିତିକି ଝିଅମାନଙ୍କୁ ତାଙ୍କର ପ୍ରପର୍ଟିର ସେମାନେ ଉତ୍ତରାଧିକାରୀ ହୁଅନ୍ତି, ମୁଖ୍ୟ ଲିଗାଲ ହାୟର ହୁଅନ୍ତି, ସେହିଭଳି ବର୍ତ୍ତମାନ ସୁପ୍ରିମକୋର୍ଟ ବି ଆଗାମୀ ସମୟରେ ଏବଂ କିଛି ଏମିତି ଆଇନ ଆଣିଛନ୍ତି ଯୋଉଥିରେ ଲ୍ୟାଣ୍ଡ ରାଇଟ୍ସରେ ନାରୀର ଅଂଶଗ୍ରହଣ, ତାର ଯୋଉ ଅଂଶଗ୍ରହଣ କରିବାର ଯୋଗ୍ୟତା ରହୁଛି, କିମ୍ବା ପ୍ରପର୍ଟି ରାଇଟ୍ସରେ ଗୋଟେ ପୁଅ ହଉ ଝିଅ ହଉ ଯଦି ମା ବାପାଙ୍କ ସେବା କରୁଛନ୍ତି, ଗୋଟେ ଝିଅକୁ ବି ତା ଉତ୍ତରାଧିକାରୀ ଭାବରେ ଆଗକୁ ଅଣା ଯାଇପାରିବ।
ଆଜ୍ଞା
ଗୋଟେ ଆପଣ ସବୁଠୁ ବଡ କଥା ଦେଖନ୍ତୁ, ରିଜର୍ଭେସନ ପାଇଁ ଏତେ ଲୋକ ଏତେ ଫାଇଟ୍ କଲେ, କିନ୍ତୁ ତାକୁ ବିଲ୍ ଭାବରେ ଉପସ୍ଥାପନା କରି ଲୋକସଭା ଏବଂ ରାଜ୍ୟସଭାରେ ପାସ୍ କରାଇବାର ଦାୟିତ୍ୱ ବିଜେପି ସରକାର ନେଲେ। ମୋଦିଜୀଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଯେ ପ୍ରତ୍ୟେକଟି ନାରୀକୁ ପ୍ରତ୍ୟେକ ଜାଗାରେ ଯୋଉ ଡିସିସନ ମେକିଂ ପାୱାର, କେବଳ ଗୋଟେ ଲେବର ଫୋର୍ସରେ ଅଂଶଗ୍ରହଣ କରିଦେଲେ ତ ଗୋଟେ ନାରୀର ଭୂମିକାଟା ସାବ୍ୟସ୍ତ ହେଇଯିବନି। ସେ ଯେତିକି କର୍ମ କରୁଛନ୍ତି ମା ମାନେ, ତାର ସେମାନଙ୍କୁ ଶ୍ରେୟ ଦବାଟା ଗୋଟେ ବଡ କଥା।
ଆଜ୍ଞା
ସମାଜରେ ଯେତେବେଳେ ସେ ଜିନିଷ ପ୍ରତି ସମ୍ମାନ ଦିଆଯିବ, ଶ୍ରେୟ ଦିଆଯିବ ଯେ ଗୋଟେ ନାରୀର ଭୂମିକା କଣ ରହିଛି ଉପସ୍ଥାପନା କଲାବେଳେ, ଯୋଉ ଇକୋନୋମିକାଲ ଗ୍ରୋଥ ଆଉ ପ୍ରୋଗ୍ରେସର ରେଟ୍ ଯେତେବେଳେ ଚାର୍ଟ କାଉଣ୍ଟ ହୁଏ, ସେତେବେଳେ ମେଲ୍ ଆଣ୍ଡ ଫିମେଲ ବୋଥର ପାର୍ଟିସିପେସନଟା ଏ ଇକୋନୋମିକ ଇମ୍ପ୍ରୁଭମେଣ୍ଟରେ, ଡେଭଲପମେଣ୍ଟରେ, ଆମେ ଯେତେବେଳେ ଡେଭଲପଡ ନେସନ କୁ ବଢୁଛେ ସେତେବେଳେ ନିଶ୍ଚିତ ଭାବରେ ଏଟା ସାମ୍ନାକୁ ଆସିବ। ଯେମିତିକି ମୁଁ କହିଲି ଲ୍ୟାଣ୍ଡ ରାଇଟ୍ ହେଇଥାଉ, ପ୍ରପର୍ଟି ରାଇଟ୍ସ ହେଇଥାଉ, ଯେତେବେଳେ ଗୋଟେ ନାରୀଟିଏ ରାଜନୀତିରେ ଯେତେବେଳେ ରିଜର୍ଭେସନ ଅଣାଯାଉଛି, କାହିଁକି ଗୋଟେ ଏମିତି ପଦବୀରେ ବସିବା ଯୋଉଥିରେ କି ଚାରିଟା ଡିସିସନ ନିଆଯାଏ, ଗୋଟେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ, କୋଟି କୋଟି ଲୋକଙ୍କ ପାଇଁ ନିଷ୍ପତ୍ତି ନିଆଯାଏ, ଭାଗ୍ୟ ବଦଳାଏ, ସମାଜରେ ପରିବର୍ତ୍ତନ ଆଣନ୍ତି।
ଆଜ୍ଞା।
ସମାଜରେ ପରିବର୍ତ୍ତନ ଥରକେ ଆସେନି, ଗୋଟେ ଚିନ୍ତା ନିଶ୍ଚିତ ଭାବେ
ତେବେ ଗୋଟେ ଗୋଟେ ଯଦି କହିପାରିବା ଲିଙ୍କନ ମ୍ୟାଡାମ, ଆପଣ କହିଲେ କି ଗୋଟେ ଗୋଟେ ନିଷ୍ପତ୍ତି ଭାଗ୍ୟ ପରିବର୍ତ୍ତନ କରିଥାଏ, ଯାହାକି ଆମେ ପ୍ରତ୍ୟେକ ଦିନ ଏହି ମଧ୍ୟ ଚିତ୍ର ଦେଖୁଛେ। ତେବେ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ନିବେଦିତା, ଯୋଡ଼ି ହୋଇଛନ୍ତି ନିମାପଡ଼ାରୁ। ନିବେଦିତା ମ୍ୟାଡାମ, ଆପଣ ଯଦି ଆମେ ଆଲୋଚନା କରୁଛେ ନୂଆ ଭାରତ ନିର୍ମାଣରେ ମହିଳାଙ୍କର ଭୂମିକା ଗୁରୁତ୍ୱ ରହିଛି। ବିକଶିତ ଭାରତ କଥା କହିବା, 2047ର ବିକଶିତ ଭାରତରେ କିଭଳି ଭାବେ ମହିଳାମାନେ ନେତୃତ୍ୱ ନେବେ, ଆଗକୁ ଯିବେ, ସେ ନେଇ ଆଲୋଚନା କରୁଛନ୍ତି। ଆପଣ ମଧ୍ୟ, ଆପଣଙ୍କ ପାଖରେ ମଧ୍ୟ ଅନେକ ମହିଳା ଅଛନ୍ତି ଯେଉଁମାନେ କି ସ୍ୱାବଲମ୍ବୀ ହେଉଛନ୍ତି, ନିଜକୁ ଗୋଟିଏ ଗୋଟିଏ ଜାଗାରେ ମଧ୍ୟ ନେତୃତ୍ୱ ନେଉଛନ୍ତି, ଅନେକ କ୍ଷେତ୍ରରେ ପାରଦର୍ଶିତା ମଧ୍ୟ ଲାଭ କରିଛନ୍ତି।
ନିହାତି ଭାବରେ କାଦମ୍ବରୀ, ଆମେ କହିପାରିବା ନିମାପଡ଼ାରେ ଯୋଉ ଅଗଷ୍ଟ 9 ତାରିଖକୁ ସୁଭଦ୍ରା କିସ୍ତି ଯୋଉ ଦ୍ୱିତୀୟ କିସ୍ତି ମିଳିଥିଲା, ତ ମହିଳାମାନେ ଆମ ପାଖରେ ବି ମହିଳାମାନେ ଅଛନ୍ତି, ସେମାନେ ତାଙ୍କର ଯୋଉ ସୁଭଦ୍ରା କିସ୍ତି ପାଇଁ ସେ ତାଙ୍କର ଛୋଟ ବିଜନେସ ପୂର୍ବରୁ ଆରମ୍ଭ କରିଥିଲେ, ଏବେ ଯୋଉ କିସ୍ତି ପାଇଲେ ସିଏ ମଧ୍ୟ ସେଇ ପଇସାକୁ ତାଙ୍କର ଯୋଉ ଅଛି ବ୍ୟବସାୟ ଆରମ୍ଭ କରିଛନ୍ତି, ସେଥିରେ ଲଗେଇଛନ୍ତି।
ଆଜ୍ଞା।
ଆମ ପାଖରେ ସେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବରେ ବର୍ତ୍ତମାନ ତାଙ୍କର ଯୋଉ ସୁଭଦ୍ରା
ରୁରାଲ କଥାକୁ ଟିକେ ଯିବା କି? କାହିଁକିନା ବହୁତ ଜଣ ବି ଯୋଉ ରୁରାଲରେ ଡେଭଲପ ମାନେ ପହଞ୍ଚି ପାରୁନି ସୋଲାର ଯୋଜନା।
ଟ୍ରେନିଂ କଥାଟା।
ସୁଭଦ୍ରା କିସ୍ତିକୁ ଲଗେଇଛନ୍ତି ତାଙ୍କ ରୋଜଗାର ମାଧ୍ୟମରେ, ଆମେ ନିଶ୍ଚୟ ପଚାରି ବୁଝିବା ତାଙ୍କୁ। ହ୍ୟାଲୋ।
ତେବେ ଯାହା ନିବେଦିତା ମ୍ୟାଡାମ ମଧ୍ୟ ଆଲୋଚନା କରୁଥିଲେ କି ଆମେ ବିକଶିତ ଭାରତ, ନୂଆ ଭାରତ ନିର୍ମାଣରେ ମହିଳାମାନଙ୍କର ଭୂମିକା ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ପ୍ରତ୍ୟେକ ଜାଗାରେ ମହିଳା ନିଜର ପାରଦର୍ଶିତା ଲାଭ କରିଛନ୍ତି, ଅନେକ କ୍ଷେତ୍ରରେ ଉନ୍ନତି ହେଇଛନ୍ତି, ଅନେକ କ୍ଷେତ୍ରରେ ବିକାଶର ଦିଗରେ ସେମାନେ ଆଗେଇ ବଢ଼ିଛନ୍ତି ଏବଂ ତାହା ଯାହା ଅପରେସନ ସିନ୍ଦୁର ଠାରୁ ଆରମ୍ଭ କରି ଅନେକ କଥା ଯଦି କହିବା, ଯାହା ଭାରତ ବର୍ଷର ପ୍ରତ୍ୟେକ ମହିଳାମାନଙ୍କ ପାଇଁ ଗୋଟିଏ ପ୍ରେରଣାର ଉତ୍ସ ମଧ୍ୟ ହୋଇପାରିବ। ତେବେ ଅନେକ ଜାଗାରେ ଯଦି କହିବା, ରୁରାଲ କଥା କହିବା, ଅନେକ ରୁରାଲ ଜାଗାରେ ମଧ୍ୟ କହିବା, ଯେଉଁ ଅନେକ ଜାଗାରେ ମଧ୍ୟ ଅନେକ କିଛି ଯୋଜନା ମଧ୍ୟ ରହିଛି ଯାହା ମହିଳାମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିନି। ସେ ଯୁଗରେ ମଧ୍ୟ ସେଇ କ୍ଷେତ୍ରରେ ମଧ୍ୟ ଆହୁରି ସଚେତନ ହେବାର ଆବଶ୍ୟକ ରହିଛି ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ। ମୁଁ ପୁଣି ଥରେ ନିବେଦିତାଙ୍କ ପାଖକୁ ଫେରିବି। ନିବେଦିତା, ଯାହା ଆପଣ ଆଲୋଚନା କରୁଥିଲେ କି ଆପଣଙ୍କ ପାଖରେ ସୁଭଦ୍ରା ଯୋଜନାରେ ଯେଉଁ କିସ୍ତି ଆସିଥିଲା, କିଭଳି ଭାବେ ଉପକୃତ ହୋଇଛନ୍ତି ମହିଳାମାନେ, ଆଲୋଚନା କରୁଥିଲେ।
ମହିଳା ଜଣକ ଅଛନ୍ତି, ସେ ତାଙ୍କର ସୁଭଦ୍ରା କିସ୍ତିକୁ ଲଗେଇଛନ୍ତି। ତ ତାକୁ ପଚାରି ବୁଝିବା କିଭଳି ଭାବରେ। ମ୍ୟାଡାମ, ଆପଣଙ୍କ ନାଁଟା? କିଭଳି ଲଗେଇଲେ?
ତେବେ ଯାହା ସୁଭଦ୍ରା ଯୋଜନାରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ନିବେଦିତା ମ୍ୟାଡାମ ମଧ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ନିବେଦିତା ମ୍ୟାଡାମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଲିଙ୍କନ ମ୍ୟାଡାମ, ଆମେ ସୁଭଦ୍ରା ଯୋଜନା କଥା ପ୍ରତ୍ୟେକ ଜାଗାରେ ଆଜିକାଲି ଯେଉଁ ସରକାରୀ ଯୋଜନା କରାଯାଇଛି, ସୁଭଦ୍ରା ଯୋଜନାରେ କିଭଳି ଭାବେ ମହିଳାମାନେ ଉପକୃତ ହୋଇପାରୁଛନ୍ତି, କିଭଳି ଭାବେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ତାର ପ୍ରତ୍ୟେକଟି ଚିତ୍ର ଆମେ ଦେଖୁଛେ। କିନ୍ତୁ ଆମ ଓଡ଼ିଶା କଥା ଯଦି କହିବା, ରାଜ୍ୟ କଥା ଯଦି କହିବା, ଅନେକ ଜାଗା ଏମିତି ମଧ୍ୟ ରହିଛି ଯାହାକି ମହିଳାମାନଙ୍କ ପାଖରେ କୌଣସି ନା ସରକାରୀ ଯୋଜନା ପହଞ୍ଚି ପାରୁଛି, ନା କୌଣସି ମହିଳାଙ୍କ ପାଖରେ କୌଣସି ସେମାନେ ପାଠ ପଢ଼ି ପାରୁଛନ୍ତି। ଅନେକ ଜାଗା ମଧ୍ୟ ରହିଛି। ସେହି ଜାଗା ଗୁଡ଼ିକୁ ଅତ୍ୟନ୍ତ ଚିହ୍ନଟ କରିବା ଦରକାର। ବର୍ତ୍ତମାନ ଆହୁରି ମଧ୍ୟ ସରକାର ସେ ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି, ତାଙ୍କ ପାଖକୁ ଯିବାର ଆବଶ୍ୟକ ରହିଛି। ସେମାନେ ମଧ୍ୟ ବିକଶିତ ଭାରତର ଗୋଟିଏ ଗୋଟିଏ ଅଂଶ ଗ୍ରହଣ ହୋଇପାରିବେ କିମ୍ବା ସେମାନେ ଅଂଶ ନେଇପାରିବେ, ସେ ଉପରେ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଲିଙ୍କନ ମ୍ୟାଡାମ।
ନିଶ୍ଚିତ ଭାବରେ ଦେଖନ୍ତୁ, ବେଟି ବଚାଓ ବେଟି ପଢାଓ କାର୍ଯ୍ୟ ଅଭିଯାନଠୁ ଆରମ୍ଭ କରି ଝିଅମାନଙ୍କ ସୁରକ୍ଷାଠୁ ଆରମ୍ଭ କରି ଶିକ୍ଷାଠୁ ଆରମ୍ଭ କରିକି ଯୋଉ ବାଲ୍ୟ ବିବାହ ଘଟୁଥିଲା ଅତ୍ୟଧିକ ମାତ୍ରାରେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଜ୍ଞା।
ଟ୍ରାଫିକିଂ ଉପରେ ଅନେକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆହୁରି ସୁଦୃଢ ହବାର ଆବଶ୍ୟକତା ରହିଛି, କାହିଁକିନା ଆମ ସମାଜରେ ଏମିତି ଅନେକ ଗଳାବାଟ ଅଛି ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ସରକାରଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ଅଛି ଏବଂ ନିଆଯାଉଛି। ଏଇ ଦିଗରେ ଯଦି ମୁଁ କହିବି ଯେ କେବଳ ଗୋଟେ SHG group ଗଠନ କରିଦେଲେ, 10 ଜଣ ମହିଳା ରହିଲେ, ଗୋଟେ ଲୋନ ସାଙ୍କସନ କରିଦେଲେ, ସେ ଲୋନରେ ସେମାନେ କଣ କଲେ ଜଣା ପଡ଼ିଲାନି, ଯୋଉ ଲୋନ କୋଉ ବାବଦ ନିଆଯାଇଛି, କଣ ନିଆଯାଇଛି ସେଟା ହେଲାନି। ଜଣେ ଜଣଙ୍କ ଠାରୁ ଋଣ ନେଇ ଇଣ୍ଟରେଷ୍ଟ ଲଗେଇ ଯିଏ ଯାହା ବାଟରେ ଋଣରୁ ନେଇକି ମୁକ୍ତ ହେଇକି ମାନେ ଖସିଯିବା ଉପାୟରେ ବ୍ୟାଙ୍କର ଋଣୀ ହେଇ ଖସିଗଲେ ବହୁତ ଲୋକ।
ଆଜ୍ଞା,
ଏମିତି ହେଲା। ତାକୁ ଗୋଟେ ଠିକ ଦିଗ୍ଦର୍ଶନ ଦବା ପାଇଁ ବର୍ତ୍ତମାନ ବିଜେପି ସରକାର ଯୋଉଭଳି ନୂଆ ସବୁ ସ୍କିମ୍ ଆଣିଲେ, ଏବଂ କେବଳ ଗୋଟେ ସ୍କିମ୍ ଆଣିବାଟା ଗୋଟେ ବୁଦ୍ଧିମତା ନୁହେଁ, ସେ ସ୍କିମ୍ ବାବଦ ଯୋଉ ପ୍ରକାରର ଟ୍ରେନିଂଟି ଦିଆଯିବ, ଆପଣ କଣ କଲେ ଉପଯୁକ୍ତ ଟ୍ରେନିଂ, ବିଦେଶ ବୁଲେଇ ନେଲେ, କିନ୍ତୁ ବୁଲେଇକି କଣ ଲାଭ ହେଲା ସେଟା କେମିତି ଉଦାହରଣ ସ୍ୱରୂପ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଉପଯୁକ୍ତ ଟ୍ରେନିଂ କଥା କହିବା। ଆଜ୍ଞା। କଣ ଶିଖିଲେ ଏବଂ ହଁ।
ଏକ୍ଜାକ୍ଟଲି ରେଗୁଲାର ସ୍କିଲ୍ ଟ୍ରେନିଂ ହେଇଥାଉ। ବର୍ତ୍ତମାନ ଆପଣ ଦେଖନ୍ତୁ, ଯୋଉ ଆମର ଭଉଣୀଟିଏ ଦେଖୁଥିଲେ ଗୋଶାଳା କରିଛନ୍ତି, ଯୋଉ ଆମ ପୁରୁଣା ପଦ୍ଧତି ଆମ ସଭ୍ୟତାରେ, ହିନ୍ଦୁ ସଭ୍ୟତାରେ, ଆମ ହିନ୍ଦୁ ଭାରତରେ ଯୋଉ ସଭ୍ୟତା, ଚାଷଠୁ ଆରମ୍ଭ କରିକି ଗୋପାଳନଠୁ ଆରମ୍ଭ କରିକି ବିଭିନ୍ନ ଫାର୍ମିଂର ସେକ୍ଟରରେ ହେଇଥାଉ, ହଁ, କୁକୁଡ଼ା ଚାଷ ହେଇଥାଉ, ବିଭିନ୍ନ ଚାଷ କ୍ଷେତ୍ରରେ ହେଇଥାଉ, ସେ ସବୁରେ ଟ୍ରେନିଂ ଦବା, ନୂଆ ପଦ୍ଧତିକୁ ଲାଗୁ କରେଇବା, ମା ମାନେ କେମିତି ନୂଆ ପଦ୍ଧତିରେ ତାଙ୍କର ଆମର ଚାଷ ଏବଂ ଗୋଶାଳାର କାମ ହେଇଥାଉ, ଗୋପାଳନର କାମ ହେଇଥାଉ, ଏଇ ସବୁ ଜିନିଷକୁ ଆଗକୁ ଆଣିବେ। ଏବଂ ଯୋଉ ଲକ୍ଷପତି ପ୍ରୋତ୍ସାହନ ଆପଣ ବୁଝିପାରୁଥିବେ ସେଟା କଣ, ସେଟା ଏଇଆ ହିଁ ଯେ କେମିତି ଗୋଟେ ଛୋଟିଆ ଯୋଉ ଇନଭେଷ୍ଟମେଣ୍ଟ ତା ସହିତ ସେ ବିଜନେସକୁ କେମିତି ବଢେଇବେ, ଗୋଟେ କାମକୁ କେମିତି ଗ୍ରୋ କରିବେ ଏବଂ ନିଜ ଖାତାରେ ଲକ୍ଷ ଲକ୍ଷ ଟଙ୍କା ନିଜେ ରୋଜଗାର କରିବା ନୁହଁ, ଗୋଟେ ଅନୁଷ୍ଠାନ ଗଢି ଉଠେଇବା ଏବଂ କିଛି ମହିଳାମାନଙ୍କୁ ରୋଜଗାର କ୍ଷମ କରେଇବା, ଯୋଉଟା ଆତ୍ମନିର୍ଭର ଓଡ଼ିଶା ଏବଂ ଆତ୍ମନିର୍ଭର ଭାରତରେ ବି କାଉଣ୍ଟ କରାଯାଉଛି ଯେ ଆଗାମୀ ସମୟରେ ନାରୀମାନେ ଏମିତି ଅନେକ ରୋଜଗାର ବି ଦେବେ ସମାଜକୁ, ଯୁବପିଢିଙ୍କୁ, ଯୋଉଥିରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ନିଆଯାଉଛି। ବର୍ତ୍ତମାନ ମା ମାନେ ସେଇଭଳି ଭୂମିକା ନେଲେଣି। ତ ୟାକୁ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ମା ମାନଙ୍କର ଯୋଉ ସ୍ଥାନଟି, ପ୍ରତ୍ୟେକଟି ସ୍ଥାନ ରୁରାଲ ବେଲ୍ଟରେ, ଗାଁର ଗୋଟେ ଆମେ ଯାହାକୁ ବିଗତ ସମୟରେ କହୁଥିଲେ ଗୋଟେ ଗାଁର ଦେହାତର ଗୋଟେ ମାଟିଏ ନାରୀଟିଏ କିଛି ଜାଣୁନାହାନ୍ତି, ସିଏ ଆଜିକା ଡେଟ୍ରେ ଡିଜିଟାଲ ବ୍ୟାଙ୍କିଂରେ ସେ ଏକ୍ସପର୍ଟ ହବାଟା, ତାଙ୍କ ଟିପ ଚିହ୍ନ ଦବାଟା, ତାଙ୍କର ଭତ୍ତାଟି ସେ କେମିତି ନିଜେ ଟିପ ଚିହ୍ନ ଦେଇକି ନିଜ ଆକାଉଣ୍ଟରେ ପାଇବେ, କେହି ମିଡଲ ମ୍ୟାନ ତାଙ୍କ ପଇସା ଖାଇବେନି, ତାଙ୍କ ପ୍ରତ୍ୟେକଟି ସ୍କିମ୍ ତାଙ୍କ ଘରେ ପହଞ୍ଚିବ।
ପ୍ରଧାନମନ୍ତ୍ରୀ ଯୋଜନାରେ ତାଙ୍କ ପାଇଁ ଟଏଲେଟଟିଏ ହେଇଥାଉ, ଘରଟିଏ ହେଇଥାଉ, ଆବାସ ଯୋଜନାଟିଏ ହେଇଥାଉ, ସିଏ ପାଇପାରୁଛନ୍ତି, ତା ବିଷୟରେ ଅବଗତ ହଉଛନ୍ତି। ଡିଜିଟାଲ ଇଣ୍ଡିଆ ଯେତେବେଳେ ମୁହାଇ ଦିଆଯାଉଛି, ମୋବାଇଲରେ ଟ୍ରେନିଂ ଦିଆଯାଉଛି, କେମିତି ତାଙ୍କ ଧାନ ଚାଷ ହବ, କେମିତି ସୋସାଇଟି ଠାରୁ ସେ ଧାନ ସୋସାଇଟି ସଂଗ୍ରହ କରି ଧାନ ସବମିଟ କରିବେ, ବିଭିନ୍ନ ପ୍ରକାରର ଟ୍ରେନିଂ ଦବା। ତେଣୁ କେବଳ ଗୋଟେ ସ୍କିମଟେ ନେଇ ଆସିବାଟା ଯେତିକି ଇଏ ନୁହେଁ, ତାଠାରୁ ଆହୁରି ଗୁରୁତ୍ୱ ରଖେ ଆମେ ବିଲକୁଲ ତାଙ୍କୁ ଟାଇମ ଟୁ ଟାଇମ ପ୍ରିପେୟାର କରିକି ଆମେ ଅପ୍ ଟୁ ଡେଟ୍ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ, ଆଉ ସେଇଟା କରାଯାଉଛି ବର୍ତ୍ତମାନ।
ଗୁରୁତ୍ୱପୂର୍ଣ୍ଣ ଉପଯୁକ୍ତ ଟ୍ରେନିଂ ଦିଆଯିବ। ଆଜ୍ଞା ଆଜ୍ଞା କରାଯାଉଛି, ଯାହାକି ବର୍ତ୍ତମାନ ସବୁ ମହିଳାଙ୍କ ପାଇଁ ଗୋଟେ ପ୍ରକାର ଉତ୍ସ ମଧ୍ୟ କହିପାରିବା। କିନ୍ତୁ ଲିଙ୍କନ ମ୍ୟାଡାମ, ଆପଣ ଗାଁ କଥା ମଧ୍ୟ ଉଠାଇଲେ। ବର୍ତ୍ତମାନ ଆମେ ଅନେକ ଗାଁର ଦୃଶ୍ୟ ମଧ୍ୟ ଦେଖୁଛେ ଏବଂ ଖବର ମଧ୍ୟ ପଢୁଛେ। ଅନେକ ଜାଗାରେ ଯେତେବେଳେ ଘରୁ ଗୋଟେ ଝିଅ ଯେତେବେଳେ ପାଦ କାଢୁଛି, ଅନେକ ଜାଗାରେ ତାକୁ ରୋକ ଲଗାଯାଉଛି। ସଚେତନ ହେଲେଣି, ପ୍ରତ୍ୟେକ ଜାଗାରେ ସଚେତନ ହେଲେଣି। ଆଜି ମଧ୍ୟ ନାରୀ ଗାଁ ଅଞ୍ଚଳର ମଧ୍ୟ ନାରୀମାନେ ଯୋଉ ରହିଛନ୍ତି ଆଗକୁ ମଧ୍ୟ ଯାଉଛନ୍ତି, କିନ୍ତୁ ଆହୁରି କିଛି ଜାଗା ମଧ୍ୟ ରହିଯାଇଛି ଯୋଉଠାରେ କି ନାରୀମାନଙ୍କ ପାଇଁ ପ୍ରତିବନ୍ଧକ ଅଛି, ଅର୍ଥାତ୍ ରୋକ ଲଗାଯାଉଛି। ତାକୁ ମଧ୍ୟ ଆହୁରି ସଚେତନ କରାଯିବାର ଆବଶ୍ୟକ ରହିଛି। ଏସବୁ ରୁରାଲ ଏରିଆ, ସହର କଥା ତ ଆମେ ଆଲୋଚନା କରିବାନି, କିନ୍ତୁ ରୁରାଲ ଏରିଆରେ ଏସବୁ ଅଧିକାଂଶ ଦେଖିବାକୁ ମିଳିଥାଏ।
ନା ଦେଖନ୍ତୁ, ବର୍ତ୍ତମାନ ବିକଶିତ ଭାରତରେ ଏବଂ ନୂଆ ଭାରତରେ ଆମେ ଯାହା ଦେଖିବାକୁ ପାଉଛେ, ଗାଁ ଗହଳିରେ ଶୁଣନ୍ତୁ, ମୁଁ ବି ଗୋଟେ ଗାଁରୁ ଆସିଛି।
ଆଜ୍ଞା ହୁଁ ହୁଁ ହୁଁ
ମୋ ଗାଁରେ ମୁଁ ଆଗରୁ କଣ ଦେଖିଥିଲି, ଏବେ କଣ ଦେଖୁଛି, ପରିବର୍ତ୍ତନ ବହୁତ କିଛି ଅଛି।
ଆମେ କିଛି କିଛି ଅଞ୍ଚଳ କଥା କହୁଛୁ ମ୍ୟାଡାମ, ଆମେ ସବୁ କଥା ତ କହିବାନି, କିଛି ଅଞ୍ଚଳ, ହଁ ଅନେକ ଅଞ୍ଚଳ, ହଁ
ନିଶ୍ଚିତ ଅନେକ ଅନେକ ଅଞ୍ଚଳ, ନା ରୁରାଲ ବେଲ୍ଟର ଅନେକ ଅଞ୍ଚଳରେ ବର୍ତ୍ତମାନ ଦେଖିବେ, ଦିନ ବେଳେ ମହିଳାମାନେ ରୋଷେଇ ଟିକେ କଲେ, ଘରେ ଶୋଇଲେ, ପିଲାମାନଙ୍କ କଥା ବୁଝିଲେ, କେବଳ ଏତିକିରେ ରହୁଥିଲା।
ହୁଁ
ମୁଁ ଗୋଟେ ଉଦାହରଣ ଦଉଛି, କାହିଁକିନା ମୁଁ ଯେତିକି ଜିଲ୍ଲାରେ ବି, ଯୋଉ ଯୋଉ ଜିଲ୍ଲାରେ ଓଡିଶାରେ ବି ବୁଲିଛି, କେବଳ ଓଡିଶା ନୁହଁ, ଅନେକ ପୁରା ଭାରତ ବର୍ଷର କଥା କହିବା, କିନ୍ତୁ ବର୍ତ୍ତମାନ ଯଦି ଓଡିଶାର କଥା ବି କହିବା, ଗାଁରେ କେବଳ ଚୁଲି ମୁଣ୍ଡରେ ଗୋଟେ ମାଟିଏ ରୋଷେଇ କରିଦେଇ ତା ଛୁଆଙ୍କ କଥା ବୁଝି, ସ୍ୱାମୀ କଥା ବୁଝି ଘରେ ଶୋଇ ପଡୁନାହିଁ, କି ଘର କାମରେ କେବଳ ଲିପାଲିପି କାମରେ ରହିଯାଉନାହିଁ।
ଆଜ୍ଞା
ତା କାମ ସାରୁଛନ୍ତି 10ଟା 11ଟା, ପିଲାମାନେ ସ୍କୁଲ ଗଲେ, ସ୍ୱାମୀ କାମକୁ ଗଲେ, ତାପରେ ମାଟିଏ କାମରେ ବାହାରୁଛି। ତା ବ୍ୟାଙ୍କ କାମ ହେଲା, ତାର ଗ୍ରୁପର କିଛି କାମ ହେଲା, ତାର ଯୋଉ ବର୍ତ୍ତମାନ କିଛି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ହେଲା, ବିଜନେସକୁ କେମିତି ଗ୍ରୋ କରିବେ ମହିଳାମାନେ, ଯୋଉ ତାଙ୍କର ଗ୍ରୁପର କେମିତି କଣ ନୂଆ ବିଜନେସ ଷ୍ଟାର୍ଟ କରିବେ, ଷ୍ଟାର୍ଟଅପରେ କାମ କରିବେ, MSME ରେ କାମ କରିବେ, ସେମାନେ ଦି ପଇସା ରୋଜଗାର କରିବା କଥା, ଟ୍ୟୁସନ ପଢେଇବା ଠାରୁ ଆରମ୍ଭ କରିକି କିଛି ବିଜନେସ ଆରମ୍ଭ କରିବା, 10 ଜଣ ମିଶି 20 ଜଣ ମିଶି ଗୋଟେ କାମ ରୋଜଗାର ପନ୍ଥା ଆରମ୍ଭ କରିବା, ଏ ସବୁ ବିଷୟରେ ସେମାନେ ଖାତା କଲମ ଧରି ହିସାବ କିତାବ କରି ବସିକି କଥାବାର୍ତ୍ତା ହଉଛନ୍ତି। ଆଉ ବାରିପଟେ ଯେତେବେଳେ ବସନ୍ତି ସେମାନେ, ଆଲୋଚନାର ବିଷୟବସ୍ତୁ ପରିବର୍ତ୍ତନ ହେଇଛି। କେବଳ ଯେ ତାଙ୍କ ଘରେ କଣ ହେଲା, ସାଇ ପଡ଼ିଶା ଘରେ କଣ ହେଲା, ଏ ଆଲୋଚନା ଅତ୍ୟଧିକ ମାତ୍ରାରେ କମି ଯାଇଛି। ବର୍ତ୍ତମାନ ଆପଣ ବିଶ୍ୱାସ କରନ୍ତୁ, ରୁରାଲ ଏରିଆରେ ପୁରୁଷମାନଙ୍କ ଠାରୁ ଚା ଖଟି ପାନ ଦୋକାନ ଠାରୁ ଅଧିକ ରାଜନୈତିକ ଆଲୋଚନା ବାରିପଟେ ମହିଳାମାନଙ୍କ ଭିତରେ ହେଉଛି।
ମହିଳାମାନେ କରୁଛନ୍ତି। ମ୍ୟାଡାମ, ଆଉ ଗୋଟେ କଥା,
ନ୍ୟୁଜରେ କଣ ହେଇଛି, ଲେଟେଷ୍ଟ ଆଲୋଚନା ସବୁ।
ଆଜ୍ଞା ମ୍ୟାଡାମ, ଆଉ ଗୋଟେ କଥା କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ କାଲି ଗୋଟେ ବାର୍ତ୍ତା ଦେଇଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଏକଜୁଟ ହେବାର ଆବଶ୍ୟକତା ରହିଛି। ଆପଣ ମଧ୍ୟ ଯେତେବେଳେ କହୁଛନ୍ତି ମହିଳାମାନେ ବାରିପଟେ ବସି ଘର କଥା ନ ହେଇ ବର୍ତ୍ତମାନ ରାଜନୀତି କ୍ଷେତ୍ରରେ କଣ ରହୁଛି, ଡେ ଟୁ ଡେ ଲାଇଫରେ କଣ ଘଟୁଛି ସମଗ୍ର ଦେଶରେ, ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ତ ଏହା ଯୋଉ ଏକଜୁଟର ଗୋଟିଏ ଅଂଶ କହିପାରିବା, ଗୋଟେ ମାଧ୍ୟମ କହିପାରିବା।
ନିଶ୍ଚିତ ଭାବରେ ସମସ୍ତେ, ମୁଁ ଯେମିତି କହିଲି ଦୁଇ ହାତରେ ତାଳି ବାଜେ, ସେଇଭଳି ଯେତେବେଳେ ପବ୍ଲିକ ଏବଂ ଗଭର୍ଣ୍ଣମେଣ୍ଟର ମିଳିତ ଅଭିଯାନ ଚାଲିବ, ଯେତେବେଳେ ଆଡମିନିଷ୍ଟ୍ରେସନ କୌଣସି ନିୟମ କାନୁନ ଆଣୁଛନ୍ତି, ସରକାର ଆମ ପାଇଁ କିଛି ଆଣୁଛନ୍ତି ସ୍କିମ୍, ସେତେବେଳେ ଆମେ ସେ ସ୍କିମ୍ର କେମିତି ୟୁଟିଲାଇଜେସନ କରିପାରିବା, ମାନେ ତାକୁ ସଦୁପଯୋଗ କରିପାରିବା, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା ହୁଁ ହୁଁ
ଆଉ ତା ପାଇଁ ନଲେଜ ଦରକାର, ଜେନେରାଲ ନଲେଜ ଦରକାର, ଅପ୍ ଟୁ ଡେଟ୍ ହବା ଦରକାର ଟେକ୍ନୋଲୋଜି ସହିତ, ନଲେଜ ସହିତ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ, ଟେକ୍ନୋଲୋଜି ଯୋଗ୍ୟତା ଆବଶ୍ୟକ। AI technology ଆସିଲାଣି, କେମିତି ଜଣେ ମା ନିଜ ଫୋନରେ ବି ଡିଜିଟାଲ ସୁରକ୍ଷା ସହିତ କାମ କରିପାରିବ, ସେ ଶିକ୍ଷାଟି ଦବା। ତ ସବୁ ଦିଗରେ ଯେତେବେଳେ ନଜର କରିବା, ଆମେ ପରିବାରରୁ ଆରମ୍ଭ କରିକି, ସାହି ପଡ଼ିଶାରୁ ଆରମ୍ଭ କରିକି, ଗଣମାଧ୍ୟମ ଠାରୁ ଆରମ୍ଭ କରିକି ସରକାର ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ଏକ ହାତ ମିଶେଇବା, ନିଶ୍ଚିତ ଭାବରେ 2047 ମସିହାର ନୂତନ ଭାରତ, ବିକଶିତ ଭାରତର ଆମେ ଯୋଉ ସ୍ୱପ୍ନ ଦେଖିଛେ ତାକୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବା। ଏବଂ ବିଶ୍ୱରେ ଯୋଉଭଳି ଆମକୁ କେବଳ ଇକୋନୋମି, ଆମେ ଆଜିକା ଡେଟ୍ରେ ଡେଭଲପମେଣ୍ଟର ନିଜର ନୂଆ ରୂପ କାହିଁକି ଦେଖିପାରିଛେ?
ଆଜ୍ଞା
କାହିଁକିନା ଆମ ଇକୋନୋମିଟା ଡେଭଲପ କରିଛେ। ଆମ ଇକୋନୋମି କେମିତି ଡେଭଲପ କରିଛେ ନା ଆମ ଇଣ୍ଡିଭିଜୁଆଲକୁ, ମେଲ୍ ଫିମେଲ ୟୁଥ୍ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଆମେ ଗ୍ରୋଥକୁ ଡେଭଲପମେଣ୍ଟ ରୂପ ଦେଇଛେ, ସେଥିପାଇଁ ଆଜି ଭାରତ ଆଗକୁ ବଢିଛି। ତେଣୁ ଗାଁ ଠାରୁ ସହର ପର୍ଯ୍ୟନ୍ତ, ନାରୀ ଠାରୁ ପୁରୁଷ ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ନିଜର ରୋଲଟିକୁ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ କରିବେ, ସେତେବେଳେ ପରିପକ୍ୱ ଗୋଟେ ରାଷ୍ଟ୍ରର ଗଠନ ନିଶ୍ଚିତ ଭାବରେ ହବ।
ତେବେ ସମସ୍ତେ ହାତ ବଢେଇବାର ଆବଶ୍ୟକ ରହିଛି, ହାତ ମିଳେଇବାର ଆବଶ୍ୟକ ରହିଛି, ଏକଜୁଟ ହେବାର ମଧ୍ୟ ଆବଶ୍ୟକ ରହିଛି।
ଆଉ ଏଥିରେ ଆମେ ସମସ୍ତେ ହାତ ବଢେଇବାକୁ ଆବଶ୍ୟକ।
ତେବେ ଲିଙ୍କନ ମ୍ୟାଡାମ, ଗୋଟେ ଶେଷ ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି କି ମହିଳାମାନେ ତ ସ୍ୱାବଲମ୍ବୀ ହେଉଛନ୍ତି, ଅନେକ ଚିତ୍ର ଦେଖିଲେ, ମହିଳାମାନେ ଆଗକୁ ଯିବା ପାଇଁ ଅନେକ ପ୍ରୟାସ ମଧ୍ୟ ଆରମ୍ଭ କଲେଣି, ତାହା ମଧ୍ୟ ଦେଖିଲେ, ସଂକ୍ଷିପ୍ତରେ କଣ ବାର୍ତ୍ତା ଦେବେ?
ଏତିକି, କେବେ ବି ମନୋବଳ ହାରିବା ନାହିଁ। ଆମ ରାଷ୍ଟ୍ର, ଆମ ରାଜ୍ୟ, ଆମ ପ୍ରଧାନମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ଆମ ସମଗ୍ର ଓଡ଼ିଶାବାସୀ, ଭାରତବାସୀ ଆମେ ଏକ ଅଛେ। ଆଉ କୌଣସି ବି ପରିସ୍ଥିତିରେ ଆମେ ଏକ ରହିବା, ଗୋଟିଏ ନିଶ୍ଚିତ କରିଦେବା ଆମ ରାଷ୍ଟ୍ରର ସୁରକ୍ଷା, ଆମ ନାରୀମାନଙ୍କ ସୁରକ୍ଷା ଏବଂ ପ୍ରଗତିର କର୍ଣ୍ଣଧାର ଯେମିତି ଆମେ ପାଲଟିବା।
ଆଜ୍ଞା,
ଗୁଣ୍ଡୁଚି ମୂଷା ଭଳି ଯାହା କଣ୍ଟ୍ରିବ୍ୟୁସନ ଆମର ଅଛି ସୋସାଇଟି ପାଇଁ, ଆମେ ଯଦି ତାକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରୁଛେ, ନିଶ୍ଚିତ ଆମେ ନୂଆ ଭାରତର ରୂପଟି ଦେଖିବା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଆମେ ଏକ ପାଦ ଏକ କଦମ ଦେଇକି ଆମେ ଆଗକୁ ବଢିବା। ଆମ ରାଷ୍ଟ୍ରପତି ଯୋଉଭଳି ଉଦ୍ବୋଧନ ଦେଇଥିଲେ, ଆମ ପ୍ରଧାନମନ୍ତ୍ରୀ ଦେଇଥିଲେ, ଆମେ ସେମାନଙ୍କ କଥାକୁ ଆଗାମୀ ବିଭିନ୍ନ ସେକ୍ଟରକୁ ଯୋଉମାନେ ଶୁଣିଛନ୍ତି ତାକୁ ସ୍ପ୍ରେଡ ବି କରିବା ଆଉ ସେୟାର କରିବା ସେ କଥା ଗୁଡ଼ିକ ଏବଂ ତା ଦିଗରେ ଆଗକୁ ବଢିବା। ତାହେଲେ ନିଶ୍ଚିତ ଏକ ହେଇ ଆମେ ପ୍ରଗତିଶୀଳ ଭାରତ ଦେଖିବା।
ତେବେ ନିଶ୍ଚିତ ଭାବେ ଏକ ହିଁ ପ୍ରଗତିଶୀଳ ଭାରତ ଦେଖିବା ଯେତେବେଳେ ସମସ୍ତଙ୍କ ମନୋବଳ ମଜବୁତ ହେବ ଏବଂ ରାଷ୍ଟ୍ରର ସୁରକ୍ଷା, ନିଜର ସୁରକ୍ଷା, ସମାଜର ସୁରକ୍ଷା ଯେତେବେଳେ ଚିନ୍ତା କରିବା, ତେବେ କୋଟି ନା କୋଟି ମହିଳାମାନେ ଆଗକୁ ଯାଇପାରିବେ। ଯାହା ଆପଣ ସମ୍ପୂର୍ଣ୍ଣ ତଥ୍ୟ ଲିଙ୍କନ ମ୍ୟାଡାମ ଆପଣ ରଖିଲେ, ବହୁତ ବହୁତ ଧନ୍ୟବାଦ, ଆପଣ ଆଲୋଚନାରେ ଭାଗ ନେଇଥିଲେ। ତେବେ ଆମେ ଆଲୋଚନା କରୁଥିଲେ କି ଆଜିର ଯୋଉ ପ୍ରସଙ୍ଗ ରହିଛି ନୂଆ ଭାରତ ନିର୍ମାଣରେ ମହିଳାମାନଙ୍କର ଭୂମିକା କ'ଣ ରହିଛି, ତାକୁ ନେଇ ଅନେକ ପ୍ରତିକ୍ରିୟା ଶୁଣିଲେ ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ବିଜେପି ନେତ୍ରୀ ଲିଙ୍କନ ମ୍ୟାଡାମ ମଧ୍ୟ ଯୋଡ଼ି ହୋଇଥିଲେ, କିଭଳି ଭାବେ ସେ ବାର୍ତ୍ତା ଦେଉଥିଲେ ଏବଂ କିଭଳି ଭାବେ ସରକାରଙ୍କ ପ୍ରତ୍ୟେକ ଯୋଜନା ବିଷୟରେ ମଧ୍ୟ କହୁଥିଲେ ଏବଂ ପ୍ରତ୍ୟେକ ମହିଳାମାନେ କିଭଳି ଭାବେ ସଚେତନ ଦିଗରେ ରହିବେ, ପ୍ରୟାସ ଦିଗରେ ରହିବେ, ନିଜ ମନୋବଳକୁ ମଜବୁତ କରିବେ ଏବଂ ସମାଜ ପାଇଁ କାମ କରିବେ, ରାଷ୍ଟ୍ର ପାଇଁ କାମ କରିବେ ଏବଂ ରୋଜଗାରକ୍ଷମ ହେବେ, ଆତ୍ମନିର୍ଭରଶୀଳ ହେବେ, ଲଖପତି ଏବଂ ସୁଭଦ୍ରା ଯୋଜନା ମାଧ୍ୟମରେ କିଭଳି ଭାବେ ସ୍ୱାବଲମ୍ବୀ ହେବେ ତାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। ତେବେ 2047 ବିକଶିତ ଭାରତ ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନାରା ଦେଇଥିଲେ ଏବଂ ମହିଳାଙ୍କ ନେତୃତ୍ୱ କଥା ଉଠାଇଥିଲେ ତାହା ମଧ୍ୟ ଆଲୋଚନା କରୁଥିଲେ। ତେବେ ଏହାକୁ ନେଇ ମହିଳାମାନେ ମଧ୍ୟ ଆଗକୁ ମଧ୍ୟ ବଢୁଛନ୍ତି, ସମସ୍ତେ ମହିଳାମାନେ ମଧ୍ୟ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ। ତେବେ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।